ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ସେବା ଓ ସେବକ। ଶ୍ରୀମନ୍ଦିରରେ ଅନେକ ପ୍ରକାର ସେବା ମହାପ୍ରଭୁଙ୍କର ଅନୁଷ୍ଠିତ କରୁଛନ୍ତି ସମ୍ପୃକ୍ତ ସେବକମାନେ। ଶ୍ରୀମନ୍ଦିରରେ ଦ୍ୱାର ଫିଟା ନୀତିଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ତା ଭିତରେ ଅନେକ ସେବା ରହିଥାଏ, ଅନେକ ସେବକଙ୍କର ସମ୍ପୃକ୍ତି ରହିଥାଏ ଶ୍ରୀମନ୍ଦିର ମହାପ୍ରଭୁଙ୍କର ସେବା ପାଇଁ। ତେଣୁ ମହାପ୍ରଭୁଙ୍କର ଛତିଶା ନିଯୋଗ ଆବଶ୍ୟକତା ପଡ଼ିଥାଏ। ଶ୍ରୀମନ୍ଦିରରେ ମଧ୍ୟ ଛତିଶା ନିଯୋଗ ରହିଛନ୍ତି। ପ୍ରତି ନିଯୋଗର ଗୁରୁ ଦାୟିତ୍ୱ ରହିଥାଏ, ପ୍ରତି ସେବକଙ୍କର ଗୁରୁ ଦାୟିତ୍ୱ ରହିଥାଏ। ପ୍ରତି ସେବକଙ୍କ ମନରେ ସେବାର ମନୋଭାବ, ନିଷ୍ଠା ଏବଂ ସେବା ପ୍ରତି ଆନ୍ତରିକତା ନିଶ୍ଚିତ ଭାବରେ ପରିଲକ୍ଷିତ ହୋଇଥାଏ, ଯଦ୍ୱାରା ସୁଚାରୁ ରୂପେ ପ୍ରଭୁଙ୍କର ସେବା ଶ୍ରୀମନ୍ଦିରରେ, ଏକ ବିରାଟ ମନ୍ଦିର ଇଏ, ଅନେକ ନୀତିକାନ୍ତି ଦ୍ୱାରା ସମ୍ପାଦିତ ହୋଇଥାଏ। ଦୈନନ୍ଦିନ ସମସ୍ତ ସେବାକୁ ସମ୍ପନ୍ନ କରିଥାନ୍ତି ସେବକମାନେ ସେବ୍ୟଙ୍କର ଉଦ୍ଦେଶ୍ୟରେ, ପ୍ରତ୍ୟେକ ମନରେ ସେବାର ମନୋଭାବ। ତେଣୁ ସେଇ ସେବା ଓ ସେବକ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମ ସହିତ ଆମ ଜୟ ଜଗନ୍ନାଥ ଟିଭିରେ ଅତିଥି ହେଉଛନ୍ତି ଚୁନରା ସେବକ, ଗରୁଡ଼ ସେବକ। ସେ ହେଉଛନ୍ତି ନୃସିଂହ ମହାପାତ୍ର, ଯିଏକି ତାଙ୍କର ପ୍ରତିଦିନ ନୀଳଚକ୍ରରେ ଧ୍ୱଜା ବାନ୍ଧିବା, ଗରୁଡ଼ଙ୍କର ସ୍ନାନ ନୀତି ଠାରୁ ଆରମ୍ଭ କରି ଗରୁଡ଼ଙ୍କର ବେଶ, ପର୍ବପର୍ବାଣୀ ଠାରୁ ଆରମ୍ଭ କରି ଦୈନନ୍ଦିନ ନୀତି ଗରୁଡ଼ଙ୍କର, ଏବଂ ଏକାଦଶୀ ପଡ଼ିଲେ ମହାଦୀପର ନେଇ ଉଠିବା ନୀଳଚକ୍ରକୁ, ଏ ସମସ୍ତ ସେବାକୁ ସେ ପ୍ରଭୁଙ୍କ ପାଇଁ କରିଥାନ୍ତି ଆନ୍ତରିକତାର ସହିତ, ନିଷ୍ଠାର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ। ତେଣୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଭକ୍ତବନ୍ଧୁମାନଙ୍କ ପାଇଁ ଆମର ଏ ସେବା ସେବକ କାର୍ଯ୍ୟକ୍ରମକୁ। ସେବା ସେବକ, ଆପଣଙ୍କର ସେବା ହେଉଛି ଧ୍ୱଜା ବାନ୍ଧିବା, ଗରୁଡ଼ଙ୍କର ସେବା। ଆମ ଭକ୍ତବନ୍ଧୁମାନଙ୍କୁ କ'ଣ କହିବେ? ପ୍ରଥମେ ଯିବା ଗରୁଡ଼ଙ୍କର ସେବା ସମ୍ପର୍କରେ। ଗରୁଡ଼ ସେବା କରିବା ପାଇଁକି ଆପଣ କିଭଳି ଭାବରେ ଗରୁଡ଼ ସେବା କରିବାର ଅଧିକାର ପାଇଛନ୍ତି ଏବଂ କିଛି ନୀତି ନିୟମ ଅଛି, ଏ ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ। ଆଉ ମହାପ୍ରଭୁଙ୍କର ସେବା ପାଇବା ପାଇଁକି ହେଲେ କେବଳ ମହାପ୍ରଭୁଙ୍କର ଆଶୀର୍ବାଦ ଦରକାର। କେବଳ ତାଙ୍କ କୂଳରେ ଜନ୍ମ ହେଇଗଲେ ଆଉ ସେବା ମହାପ୍ରଭୁ କରନ୍ତି କୌଣସି ମାନେ ସେବାୟତ ଲୋକ, ତାହାକୁ ଠିକ୍ କହିବା ହେବନି। କିନ୍ତୁ ମହାପ୍ରଭୁଙ୍କର ବିଶେଷ ଅନୁକମ୍ପା, ବିଶେଷ ଆଶୀର୍ବାଦ ରହିଲେ କାଳିଆ ସାଆନ୍ତଙ୍କର ସେବା ଆମେ କରିପାରୁ। ତ ତାରି ଭିତରେ ମହାପ୍ରଭୁଙ୍କର ଗରୁଡ଼ ନିତ୍ୟ ସ୍ନାନ ହୋଇଥାଏ, କାହିଁକିନା ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଅବକାଶ ନୀତି ସମ୍ପୂର୍ଣ୍ଣ ପରେ ଗରୁଡ଼ ମହାରାଜଙ୍କର ସ୍ନାନ ହୋଇଥାଏ। ତାରି ଭିତରେ ଯୋଗ୍ୟତା କେମିତି ନା ଆମର ଯେତେବେଳେ ଗରୁଡ଼ ସେବକ ଯେତେବେଳେ ସେବାୟତ ଥାଆନ୍ତି, ଯେଉଁ ଚୁନରା ନିଯୋଗଙ୍କର, ତାଙ୍କର ଗରୁଡ଼ ସେବା ସିଏ ହେଲା ଶାଢ଼ୀ ବନ୍ଧା ସେବା। କିନ୍ତୁ ଶାଢ଼ୀ ବନ୍ଧା ଆମର ଯେତେବେଳେ ବିବାହ ସମ୍ପୂର୍ଣ୍ଣ ହେବ, ବିବାହ ସମ୍ପୂର୍ଣ୍ଣ ପରେ ଆମେ ଶାଢ଼ୀ ବନ୍ଧା ପାଇଁକା ନିବେଦନ କରିଥାଉ ମନ୍ଦିର ପ୍ରଶାସକ ପାଖକୁ। ମନ୍ଦିର ପ୍ରଶାସକ ଦେଉଳକରଣ, ତଢ଼ୁକରଣ ଆଉ ମନ୍ଦିରର ଗାର୍ଦ, ମନ୍ଦିରର ମୁଖ୍ୟ ପ୍ରଶାସକ, ଗାର୍ଦ ଆଉ ପାଟଦୋଷୀ ମହାପାତ୍ର, ସମସ୍ତେ ଆମକୁ ଯାଞ୍ଚ ପଡ଼ତାଳ କରନ୍ତି, କାହିଁକିନା ଇଏ ସେବାୟତ କି ନା, କେଉଁ ସେବାୟତ କେଉଁ ବେଢ଼ର ଇଏ ପାଳି ଖଟନ୍ତି, ୟାଙ୍କର ପୂର୍ବପୁରୁଷରେ ଖଟିଛନ୍ତି କି ନାହିଁ। ଇଏ ସମ୍ପୂର୍ଣ୍ଣ ପୁରା ଇଏ କରିସାରିଲା ପରେ ଆମକୁ ସେବାର ସୁଯୋଗ ଦେଇଥାନ୍ତି ମୁଖ୍ୟ ପ୍ରଶାସକ ଆଉ ତ ସମସ୍ତ ସେବାୟତ ମଧ୍ୟ। ତାପରେ ଆମେ ଶାଢ଼ୀ ବନ୍ଧେଇଥାଉ। ଶାଢ଼ୀ ବନ୍ଧେଇ ସାରିଲା ପରେ ଗରୁଡ଼ଙ୍କର ନିତ୍ୟ ସ୍ନାନ ହେଇଥାଏ। ଗରୁଡ଼ଙ୍କ ନିତ୍ୟ ସ୍ନାନ କେତେବେଳେ ହେଇଥାଏ ନା ମହାପ୍ରଭୁଙ୍କର ଅବକାଶ ନୀତି ସମ୍ପୂର୍ଣ୍ଣ ପରେ ଗରୁଡ଼ଙ୍କର ନିତ୍ୟ ସ୍ନାନ ହେଇଥାଏ। ମାଜଣା କରାଯାଏ, ଦହି, ଚୁଆ ଆଉ ମହୁ ଆଉ ଇତ୍ୟାଦି, ଜଳ ଆଉ ଇତ୍ୟାଦିରେ ମହାପ୍ରଭୁଙ୍କର ନିତ୍ୟ ଗରୁଡ଼ ସ୍ନାନ ହେଇଥାଏ। ଆଉ ପାଣି କେଉଁଠୁ ଆସିଥାଏ ନା ବିମଳାଙ୍କର କୁହରୁ ଆସିଥାଏ ପାଣି, ଆଉ ସେଇଠି ମହାପ୍ରଭୁଙ୍କ ନିତ୍ୟ ଗରୁଡ଼ ସ୍ନାନ ହେଇଥାଏ। ଏଇ
ଗରୁଡ଼ଙ୍କର ସ୍ନାନ ସମ୍ପର୍କରେ ଆପଣ ଭକ୍ତମାନଙ୍କୁ ଜଣାଉଛନ୍ତି। ଗରୁଡ଼ ମଧ୍ୟ ସ୍ନାନ କରନ୍ତି, ମହାପ୍ରଭୁ ପ୍ରତିଦିନ ସ୍ନାନ କରନ୍ତି, ମହାପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ, ସମ୍ପୃକ୍ତ ସେବକମାନେ କରିଥାନ୍ତି। ଗରୁଡ଼ଙ୍କର ସ୍ନାନ ନୀତି ଏ ଗରୁଡ଼ ସେବକ ଯିଏ ଧ୍ୱଜାବନ୍ଧା ସେବକ ସେମାନେ ସମ୍ପନ୍ନ କରିଥାନ୍ତି। ଗୋଟିଏ କଥା କହିଲେ, ଗରୁଡ଼ଙ୍କ ସେବା କରିବା ପାଇଁ ଶାଢ଼ୀ ବାନ୍ଧିବାକୁ ପଡ଼ିଥାଏ। ଆଉ ସେବକ କୂଳରେ ଜନ୍ମ ହେଇଗଲେ ଯେ ସେବା ଅଧିକାର ପାଇବା, ତା ବି ଭାବିବା ଭୁଲ, କାରଣ ପ୍ରଭୁଙ୍କର କୃପା ମଧ୍ୟ ରହିଥାଏ। ସେବକ ହେଲେ ମଧ୍ୟ ପ୍ରଭୁଙ୍କର କୃପା ଅନୁମତି ଦରକାର ସେବା କରିବା ପାଇଁ। ଆପଣ ଯେଉଁ କହିଲେ ଶାଢ଼ୀ ବାନ୍ଧିକି ଗରୁଡ଼ଙ୍କର ସେବା କରିବେ, ଶାଢ଼ୀ ନ ବାନ୍ଧିଲା ପର୍ଯ୍ୟନ୍ତ ଆପଣ ଗରୁଡ଼ଙ୍କର ସେବା, ସ୍ନାନ, ବେଶ କିଛି କରିପାରିବେ?
ନାଇଁ, ଶାଢ଼ୀ ବନ୍ଧା ଏକ ଗୋଟେ ନିର୍ଦ୍ଦିଷ୍ଟ ସେବା ଥାଏ, କାହିଁକିନା ଶାଢ଼ୀ ବନ୍ଧା ଏହା ହିଁ କରାଯାଇଥାଏ କି ଆପଣ ଯଦି ଆମେ ଯଦି ଆମର ଭାଇ ପୁଅ ଅଛି, ଆଉ ସେବକ ଅଛନ୍ତି। ମାନେ ଭାଇପୁଅ କୁହାଯାଏ ଯେଉଁମାନେ ଜନ୍ମ ହେଇଅନ୍ତି, ଯେଉଁମାନେ ଜନ୍ମ ହୁଅନ୍ତି ତାଙ୍କୁ ଭାଇପୁଅ କୁହାଯାଏ। ଯେତେ ପର୍ଯ୍ୟନ୍ତ ଆଜି ସେବାର ଅଧିକାରୀ ନ ହୋଇଛନ୍ତି, ଯେତେ ପର୍ଯ୍ୟନ୍ତ ତାଙ୍କୁ ନିଯୁଗ, ଆମ ନିଯୁଗ ଯେତେ ପର୍ଯ୍ୟନ୍ତ ତାଙ୍କୁ ମାନେ ପରୀକ୍ଷା ନ ନେଇଛନ୍ତି, ପରୀକ୍ଷାରେ ସଫଳ ନ ହୋଇଛନ୍ତି, ସେ କେବେ ବି ଆମର ସହିତ ମିଶି ପାରିବେନି। କେବଳ ଭାଇ ପୁଅ ହେଇକି ରହିବ, କିନ୍ତୁ ସେବକ ହିସାବରେ ସେ ଜାଣନ୍ତି। ଏମିତି ସେବକଙ୍କର ଫେସିଲିଟି ପାଇପାରିବ, କିନ୍ତୁ ସେବା କରିବାର କୌଣସି ତାକୁ ଅଧିକାର ଦିଆଯାଇନଥାଏ।
ଯେତେବେଳେ ଗରୁଡ଼ଙ୍କ ସ୍ନାନ କଥା କହୁଛନ୍ତି, ପାଣି ବିମଳାଙ୍କ କୂପରୁ ଆସେ, ପାଣିକି କିଏ ଆଣିବ? ଯେମିତି ଜଗନ୍ନାଥଙ୍କର ପାଣିଆ ଆପଟ ଆଣନ୍ତି, ସେମିତି ଆପଣଙ୍କର ଗରୁଡ଼ ସ୍ନାନ କରିବା ବେଳେ ଆପଣ ନିଜେ ପାଣି ଆଣନ୍ତି ଏବଂ ପାଣିରେ କ'ଣ କ'ଣ ଦ୍ରବ୍ୟ, ସୁବାସିତ ଦ୍ରବ୍ୟ ପଡ଼ିଥାଏ?
ନିହାତି ଭାବରେ ମହାପ୍ରଭୁଙ୍କର ସେବା କରିବା ପାଇଁ ବହୁତ ସେବାୟତ ଅଛନ୍ତି, କିନ୍ତୁ ଗରୁଡ଼ଙ୍କ ସେବା କରିବାକୁ କେବଳ ଚୁନରା ସେବକ ଅଛନ୍ତି। ମହାପ୍ରଭୁଙ୍କୁ ସେଇ ଆମେ ନିହାତି ଯାଉ, ଗୋଟେ ବାଲ୍ଟି ଆଉ ସବୁ ପିତ୍ତଳ ଗରା, ପିତ୍ତଳ ଗରା କି ରୂପ ଗରା, ଯେଉଁଥିରେ ଗରା ଆଉ ବାଲ୍ଟି ଦୁଇଟା ଯାକ ଆମେ ନିଜେ ବିମଳା କୂଅରୁ କାଢ଼ିଥାଉ, ନିଜେ ବି ନେଇକି ଆସିଥାଉ। ତାପରେ ସେ ଜଳରେ କର୍ପୂର ପଡ଼ିଥାଏ ଆଉ ଅଗୁର ପଡ଼ିଥାଏ, ଚନ୍ଦନ ବି ପଡ଼ିଥାଏ, ଆଉ ସୁବାସିତ ଜଳ ହେଇକି ମହାପ୍ରଭୁ ନିତ୍ୟ ଗରୁଡ଼ ମହାପ୍ରଭୁ ନିତ୍ୟ ସ୍ନାନ କରିଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମହାପ୍ରଭୁଙ୍କୁ ବି ଯେମିତି ଆମର ଜଗନ୍ନାଥଙ୍କୁ ଦାନ୍ତ ଘଷା ଯାଇଥାଏ, ଜଗନ୍ନାଥଙ୍କୁ ମୁହଁ ଧୁଆ ଯାଇଥାଏ, ସେଇ ହିସାବରେ ଗରୁଡ଼ଙ୍କୁ ବି କର୍ପୂର ଦହିରେ ଦାନ୍ତ ଘଷା ଯାଇଥାଏ। ତାପରେ ସଦାବେଳେ ତାଙ୍କ ଦହି ଆଉ ପ୍ରଥମେ ତ ଆମେ ଚୁଆ ମହାପ୍ରଭୁଙ୍କୁ ଘଷିଥାଉ। ଚୁଆ ସାରା ଶରୀରରେ ଘଷି ସାରିଲା ପରେ ତାପରେ ଦହି ଘଷିଥାଉ। ଦହିକି ପୁରା ସାରା ଶରୀରରେ ଘଷି ସାରିଲା ପରେ ମହୁ ଘଷିଥାଉ। ମହୁକୁ ଏଇ ତିନି ଯାକ ପୁରା ଘଷିକି ମହାପ୍ରଭୁଙ୍କର ମାନେ ମାଜଣା ହେଇଥାଏ। ତାପରେ ସର୍ବଶେଷରେ ପାଣି ଢାଳିକି ପୁଣି ପୋଛାପୋଛି କରି ମହାପ୍ରଭୁଙ୍କୁ ମାନେ ବେଶ କରିଥାଉ। ନୂତନ ବସ୍ତ୍ର ପିନ୍ଧିକି ବେଶ କରି ଚନ୍ଦନ କର୍ପୂର ଦେଇ ମହାପ୍ରଭୁଙ୍କୁ ଆଳତି କରିଥାଉ।
ପ୍ରକୃତରେ ଏଠି ପ୍ରଭୁ ଜଗନ୍ନାଥଙ୍କୁ ମହାପ୍ରଭୁ ସମ୍ବୋଧନ ସେବକମାନେ କରନ୍ତି। ଗରୁଡ଼ଙ୍କ ସେବକ ମଧ୍ୟ ପକ୍ଷୀରାଜ ଗରୁଡ଼ଙ୍କୁ ପ୍ରଭୁ ବୋଲି, ମହାପ୍ରଭୁ ବୋଲି ସମ୍ବୋଧନ କରୁଛନ୍ତି। ଗରୁଡ଼ଙ୍କର ସେବା ଯେତେବେଳେ କରନ୍ତି, ସ୍ନାନ ନୀତି କଥା କହୁଛନ୍ତି, ଦାନ୍ତ ମଞ୍ଜନଠୁ ଆରମ୍ଭ କରି ଚୁଆ, ଦହି ଏସବୁଥିରେ ଗରୁଡ଼ ସ୍ନାନ କରିବେ। ପ୍ରାୟ ସ୍ନାନ ଜଳକୁ ସମସ୍ତେ ଚାହିଁଥାନ୍ତି ଭକ୍ତମାନେ। ସେ ସ୍ନାନ ଜଳର ମାହାତ୍ମ୍ୟ ଅବର୍ଣ୍ଣନୀୟ ବୋଲି ପ୍ରତ୍ୟେକ ରୋଗରୁ ମୁକ୍ତି ପାଇଥାନ୍ତି। ଏ ସମ୍ପର୍କରେ କ'ଣ କହିବେ?
ପ୍ରତ୍ୟେକ ରୋଗର ମୁକ୍ତି ନିହାତି ଭାବରେ ଭକ୍ତ ପାଇବେ, କାହିଁକିନା ପକ୍ଷୀରାଜ ଗରୁଡ଼ ହେଲା ସମସ୍ତ ଆୟୁର୍ବେଦିକର ମାଲିକ। ତେଣୁକରି ଆଶା ଓ ବିଶ୍ୱାସ ସମସ୍ତଙ୍କ ମନରେ ଅଛି, ଯେତିକି ଯେତେ ରୋଗ ବ୍ୟାଧି, ଯେଉଁମାନେ ଯେଉଁ ରୋଗ ଭଲ ନ ହୋଇପାରୁଥାଏ, ସେଇ ରୋଗ ମହାପ୍ରଭୁଙ୍କର ଗରୁଡ଼ ସ୍ନାନ କରିବା ସମୟରେ ଖୁମ୍ବକୁ ଆଲିଙ୍ଗନ କରି, ମାନେ ଖୁମ୍ବକୁ ମାଡ଼ି ବସି ଧରିକି ଉପରେ ଯେଉଁ ସେବକମାନେ ସ୍ନାନ କରିଥାନ୍ତି ମହାପ୍ରଭୁଙ୍କର ନିତ୍ୟ ସ୍ନାନ, ସେ ଜଳ ଯଦି ଆପଣଙ୍କ ଶରୀରରେ ସ୍ପର୍ଶ ହୁଏ କି ଆପଣଙ୍କ ଶରୀରରେ ସେଇ ଜଳରେ ଆପଣ ଯଦି ତଳେ ବସିକି ଗାଧାନ୍ତି, ଆପଣଙ୍କ ମୁଣ୍ଡ ଉପରେ ପଡ଼ୁ କି ସାରା ଶରୀରରେ ପଡ଼ୁ, ରୋଗ ବ୍ୟାଧି ଭଲ ହୋଇଥାଏ। ସବୁଠୁ ହେଲା ଯେଉଁମାନଙ୍କର ପୁତ୍ର ସନ୍ତାନ ହୋଇନଥାଏ କି ପୁତ୍ରୀ ସନ୍ତାନ ହୋଇନଥାଏ କି ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ତାଙ୍କର ଯଦି ନ ହୋଇଥାଏ, ଏମିତି ବହୁତ ଘଟଣା ଆମେ ଦେଖିଛୁ ମଧ୍ୟ ଆଉ ବହୁତ ଘଟଣା ଅନୁଭବ କରିଛୁ। ନିହାତି ଭାବରେ ସିଏ ଆସିକି ମହାପ୍ରଭୁଙ୍କ ଗରୁଡ଼ ସ୍ନାନ କରିଥାନ୍ତି, କିଛି ନିୟମ ମହାପ୍ରଭୁଙ୍କର ଆରାଧନା କରିଥାନ୍ତି, ପୂଜାପାଠ କରିଥାନ୍ତି, ଭକ୍ତି ବି କରିଥାନ୍ତି। ଗରୁଡ଼ ସ୍ନାନ କଲା ପରେ ତାପରେ ବର୍ଷେ କି 2 ବର୍ଷ ପରେ ମହାପ୍ରଭୁ ତାଙ୍କ କୋଳକୁ ମାନେ ପୂର୍ଣ୍ଣ କରିଥାନ୍ତି। ଏଇ ଆଶା ବିଶ୍ୱାସ ବି ରହିଛି।
ଏ କଥା ଯେଉଁ କହୁଛନ୍ତି, ଯେଉଁମାନେ ସନ୍ତାନ ପ୍ରାପ୍ତି ଆଶା ନେଇ ଗରୁଡ଼ ସ୍ନାନ ଜଳରେ ସ୍ନାନ କରନ୍ତି ଏବଂ ସେ ସନ୍ତାନ ପ୍ରାପ୍ତି ହେଇଥାନ୍ତି, ଏମିତି ଅନେକ ଦୃଷ୍ଟାନ୍ତ, ଏମିତି ଅନୁଭୂତି ଆପଣଙ୍କ ପାଖରେ ଆପଣ ଦେଖିଥିବେ। ଗୋଟିଏ କହିପାରିବେ ସେମିତି କ'ଣ ଘଟିଥିଲା ଆପଣ?
ଓଡ଼ିଶାରେ ବହୁତ ଏମିତି ଭକ୍ତ ଅଛନ୍ତି, ଆମ ସାହିରେ ବି ବହୁତ ଭକ୍ତ ଅଛନ୍ତି। କିନ୍ତୁ ସବୁଠୁ ମୋର ଜୀବନରେ ପ୍ରଥମ ଅନୁଭୂତି ହେଲା, ବଙ୍ଗୀୟ ଜଣେ ଭକ୍ତ ଥିଲେ, କାଳିଆ ସାଆନ୍ତଙ୍କର ଅତି ପ୍ରିୟ ଭକ୍ତ ଥିଲେ ଆଉ ମହାପ୍ରଭୁଙ୍କୁ ସଦାସର୍ବଦା ଭଲ ବି ପାଆନ୍ତି। ଆଉ ବର୍ଷକୁ ବୋଧେ 4-5 ଥର କି 6 ଥର ସେ ଆସନ୍ତି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ, କାହିଁକିନା ସେ କାଳିଆ ସାଆନ୍ତଙ୍କୁ ସବୁ ସର୍ବସ୍ୱ ସବୁ ମାନିଥିଲେ। ତାଙ୍କର ବିବାହ ପ୍ରାୟ 10 ବର୍ଷ 11 ବର୍ଷ ବୋଧେ ହେଇଯାଇଥିଲା, ଆଉ କି ପୁତ୍ର ସନ୍ତାନ କି ଆଉ କନ୍ୟା ସନ୍ତାନ ପ୍ରାପ୍ତି ହେଇନଥିଲା। ସବୁଆଡ଼େ ଯାଇଥିଲେ ଆଉ ଦୁଃଖ କଷ୍ଟରେ ଥିଲେ। ତାଙ୍କ ନାମ ବି ମୁଁ ତାଙ୍କ ନାମ ବି କହିପାରୁଛି, ସାଇ ହାଲଦାର, ରେଶମୀ ସାଇ ହାଲଦାର କି ସାଇ ହାଲଦାର, ତାଙ୍କର ବଙ୍ଗୀୟ ଜଣେ ଯାତ୍ରୀ, ଜଣେ ଭକ୍ତ ଥିଲେ ବହୁତ କଷ୍ଟରେ। ତେଣୁକରି ସିଏ କେଉଁଠି ଶୁଣିଥିଲେ କି ପକ୍ଷୀରାଜ ଗରୁଡ଼ଙ୍କର ସ୍ନାନ କଲେ ମହାପ୍ରଭୁଙ୍କର କୃପା ଅନୁଭବ ହୁଏ। କାହିଁକି ନା ଆମେ ସେତେବେଳେ ବାହନକୁ କାହିଁକି ଯେମିତି ଆମେ ନନ୍ଦୀକି ଯିବା, ନନ୍ଦୀଙ୍କ କାନରେ କହିଲେ ମହାପ୍ରଭୁଙ୍କୁ ସିଏ କହିବେ, କାହିଁକିନା ସେବକ ପ୍ରିୟ ମାଧବ ସଦାବେଳେ ସେବକଙ୍କ କଥା ଆଗ ଶୁଣନ୍ତି। ହନୁମାନଙ୍କ କଥା ହୁଅନ୍ତୁ, ଗରୁଡ଼ଙ୍କ କଥା ହୁଅନ୍ତୁ କି ନନ୍ଦୀ କଥା ହୁଅନ୍ତୁ, ଯେତେବେଳେ ସେବା କଲା ଟାଇମ୍ରେ ମହାପ୍ରଭୁଙ୍କୁ ସିଏ ସେବକ କହିଥାନ୍ତି, ମହାପ୍ରଭୁ ଖୁସି ହେଇକି ତାଙ୍କର ନିହାତି ଭାବରେ ତାଙ୍କ କଥା ଶୁଣିଥାନ୍ତି। ଗରୁଡ଼ଙ୍କ ସେଇ ଯୋଗୁଁ ଗରୁଡ଼ଙ୍କ ସ୍ନାନ କଲା ପରେ ବହୁତ ଦୁଃଖ କଷ୍ଟରେ ସେ ଆସିଥିଲେ ଆଉ ଗରୁଡ଼ ସ୍ନାନ ମଧ୍ୟ କରିଥିଲେ। ଗରୁଡ଼ ସ୍ନାନ କରିକି କାନ୍ଦିକି, ମାନେ ତାଙ୍କ ସେ କାନ୍ଦ ଦେଖି ମୁଁ ବି ମାନେ ମୋର ବି ଅନ୍ତର କାନ୍ଦିଦେଲା। କିନ୍ତୁ ମୁଁ କହିଲି, ପ୍ରଭୁ, ତାଙ୍କ ଦୁଃଖ ଶୁଣନ୍ତୁ। ଯେମିତି ଗରୁଡ଼ର ଯେମିତି ନିୟମ ଯେମିତି ଅଛି, ଯେମିତି କାଇଦା ଯେମିତି ଅଛି, ସ୍ନାନ କଲା ପରେ କିଛି କିଛି ନୀତି ନିୟମ ପାଳନ କରିବାକୁ ପଡ଼ିବ। ଆଉ ଗରୁଡ଼ଙ୍କ ମାଜଣା ଜିନିଷ, ବସ୍ତ୍ର ବି ଜିନିଷ ସେ ଆଣିଥିଲେ। ତେଣୁକରି ତାଙ୍କର ସବୁଠୁ ବଡ଼ ଲାଗିଲା, ସମସ୍ତ ଫୁଲ ଆଣନ୍ତି, ଫଳ ଆଣନ୍ତି, ବସ୍ତ୍ର ଆଣନ୍ତି, ତ ତାଙ୍କଠୁ କିଛି କାହିଁ ମୋତେ ଅଲଗା ଲାଗିଲା। କାହିଁକି ନା ସେ ଯେଉଁ ମାଧ୍ୟମରେ ଆଣିଥିଲେ, ଯେଉଁ ସ୍ପିରିଚୁଆଲ, ଯେଉଁ ଭକ୍ତି ଭାବରେ ଆଣିଥିଲେ, ମୋତେ ଆଶା ବିଶ୍ୱାସ ଥିଲା ଯେ ମହାପ୍ରଭୁ ତାଙ୍କ କଥା ଶୁଣିବେ। ଆଉ ମହାପ୍ରଭୁ ତାଙ୍କ କଥା ଶୁଣିଲେ ମଧ୍ୟ। ପ୍ରାୟ 12 ବର୍ଷ ପରେ ତାଙ୍କୁ ଗୋଟେ ପୁତ୍ର ସନ୍ତାନ ଗରୁଡ଼ ମହାପ୍ରଭୁ ମହାପ୍ରଭୁଙ୍କର ଦୟାରୁ ଦେଇଥିଲେ।
12 ବର୍ଷ ପରେ ଜଣେ ସନ୍ତାନ ପ୍ରାପ୍ତି ହେଉଛନ୍ତି, ଏହା ଆପଣ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଜାଣୁଛନ୍ତି। ଏମିତି ଅନେକ ଦୃଷ୍ଟାନ୍ତ ଅଛନ୍ତି ଯେଉଁମାନେ ସନ୍ତାନ ପ୍ରାପ୍ତି ହେଇନାହାନ୍ତି, ଗରୁଡ଼ ସ୍ନାନ ଜଳରେ ସ୍ନାନ କରିବା ଦ୍ୱାରା ସେ ସନ୍ତାନ ପ୍ରାପ୍ତି ହେଇଛନ୍ତି, ଅନେକ ରୋଗ ଦୁରାରୋଗ୍ୟ ମଧ୍ୟ ଭଲ ହେଇଛି। ଏ ଦୃଷ୍ଟାନ୍ତ ମଧ୍ୟ ଅନେକ ଶ୍ରୀମନ୍ଦିର ଭିତରେ ଗରୁଡ଼ଙ୍କ ସ୍ତମ୍ଭରେ ସମସ୍ତେ ଅନୁଭବ କରିଥାନ୍ତି। ଏ ଯେଉଁ କହିଲେ ନୀତି ନିୟମ, କ'ଣ ନୀତି ନିୟମ ଟିକେ ଅଛି ମାନିବା?
ଦେଖନ୍ତୁ, ପ୍ରଥମତଃ ଆମେ ତାଙ୍କୁ ଯେତେବେଳେ ସ୍ନାନ କରିଥାଉ, ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ନିହାତି ଭାବରେ କହିଥାଉ। ଶ୍ରୀଚରଣରେ, ମହାପ୍ରଭୁଙ୍କର ଛନ୍ଦା ଚରଣରେ ନିହାତି ଭାବରେ ପ୍ରାର୍ଥନା କରିବାକୁ ପଡ଼ିବ। ତାପରେ ନୀତି ନିୟମ କଥା କହିଲେ, ଯେତେବେଳେ ଗରୁଡ଼ ସ୍ନାନ ହେଇସାରିଲା ପରେ ତାଙ୍କୁ କିଛି କୁହାଯାଏ, ଯେମିତିକି ସନ୍ଧ୍ୟାବେଳେ ବୃନ୍ଦାବତୀଙ୍କ ପାଖରେ 7 ଗୋଟି ବଳିତା ରଖିକିରି ଜଗନ୍ନାଥଙ୍କର ଆଉ ଗରୁଡ଼ଙ୍କ ନାମରେ ବୃନ୍ଦାବତୀଙ୍କୁ ପ୍ରାର୍ଥନା କରିବେ। ତାପରେ ଖଟା ଦ୍ରବ୍ୟ କି କାହା ଘରେ ନିଜର ଯେମିତି ନିଜ ଘର ଛାଡ଼ିକି ଆଉ କାହା ଘରେ ଯେମିତି 21 ଦିନ ଯାକ କାହା ଘରେ ନ ଖାଇକି ନିଜ ବାସଗୃହରେ ନିଜେ ରୋଷେଇ କରି ଖାଇବେ, ସେମିତି ଅନେକ କିଛି ନିୟମ ଅଛି, ଯେଉଁଟାକି ମୁଁ କ୍ୟାମେରା ସାମ୍ନାରେ ପରିପ୍ରକାଶ କରିବି।
ନିଶ୍ଚିତ ଭାବରେ କିଛି ନିୟମ ରହିଛି, କିଛି ବ୍ରତ କରିବାକୁ ହେବ, ତେବେ ଫଳପ୍ରଦ ପାଇ। ପ୍ରତ୍ୟେକ ଉପବାସ ବ୍ରତରେ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି, ବର ଦେଇଥାନ୍ତି। କିନ୍ତୁ ଗରୁଡ଼ଙ୍କର ସ୍ନାନ କଥା କହୁଛନ୍ତି, ଗରୁଡ଼ଙ୍କର ସ୍ନାନ ଜଳ ମହିମା କଥା କହୁଛନ୍ତି, ଗରୁଡ଼ଙ୍କର ପର୍ବପର୍ବାଣୀ, ଗରୁଡ଼ଙ୍କର ବେଶ, ପ୍ରତିଦିନ କ'ଣ କ'ଣ ବେଶ ମହାପ୍ରଭୁ ହୁଅନ୍ତି ପକ୍ଷୀରାଜ ଗରୁଡ଼?
ପକ୍ଷୀରାଜ ଗରୁଡ଼ଙ୍କର ଗୋଟେ ବେଶ ଥାଏ, ଯେଉଁଟାକି ଗଜ ଉଦାହରଣ ବେଶ। ଆମେ ଯେତେବେଳେ କହିବା ଗଜ ଉଦାହରଣ ବେଶରେ ମହାପ୍ରଭୁଙ୍କର ସେତେବେଳେ ଯେତେବେଳେ ସିଂହାସନରେ ଯେତେବେଳେ ଗଜ ଉଦାହରଣ ବେଶ ମହାପ୍ରଭୁ ହୋଇଥାନ୍ତି, ସେତେବେଳେ ବର୍ଷକୁ ଗୋଟିଏ ଥର ମହାପ୍ରଭୁ ଏଠି ଗରୁଡ଼ ରାଜ ଗଜ ଉଦାହରଣ ଯେମିତି ବେଶ ହୋଇଥାନ୍ତି, ଜରି ଜୁମାର ପକ୍ଷୀ ଲଗେଇ। କିନ୍ତୁ ନିତ୍ୟଦିନ ମହାପ୍ରଭୁଙ୍କ ଯେଉଁ ସ୍ନାନ ହୋଇଥାଏ, ମହାପ୍ରଭୁଙ୍କର ପୁଷ୍ପ ଲାଗିଥାଏ, ମହାପ୍ରଭୁଙ୍କର ବସ୍ତ୍ର ପରିଧାନ କରନ୍ତି ବାର ଅନୁସାରେ, ଯେମିତିକି ରବିବାର, ସୋମବାର, ମଙ୍ଗଳବାର, ଯେଉଁ ଯେଉଁ କଲରରେ ମହାପ୍ରଭୁ ବାର ଅନୁସାରେ ପାଟ ପିନ୍ଧିଥାନ୍ତି। ତାପରେ ଫୁଲ ଅଳଙ୍କାର ସହିତ ଚନ୍ଦନ ଲାଗି ସହିତ ଆଳତି ବି, ନିତ୍ୟ ଆଳତି ଯେମିତି 365 ଦିନ ହେବା କଥା ସେମିତି ହୋଇଥାଏ।
ଆଳତି ଗରୁଡ଼ଙ୍କର ହୋଇଥାଏ, ବେଶ ହୋଇଥାନ୍ତି। ପ୍ରତି ବାରରେ ମହାପ୍ରଭୁ ଯେମିତି ରଙ୍ଗ ପରିବର୍ତ୍ତନ କରି ଲୁଗା ପିନ୍ଧନ୍ତି, ପକ୍ଷୀରାଜ ଗରୁଡ଼ ମଧ୍ୟ ବସ୍ତ୍ର ସେମିତି ରଙ୍ଗ ପ୍ରତି ବାରରେ ବଦଳେଇଥାନ୍ତି। ପ୍ରଭୁ ଶୁଅନ୍ତି, ମହାପ୍ରଭୁ ହରିଶୟନ ଏକାଦଶୀ ହୋଇଥାଏ, ପୁଣି ଗରୁଡ଼ ଦ୍ୱାଦଶୀ ପକ୍ଷୀରାଜ ଗରୁଡ଼ ମଧ୍ୟ ଶୁଅନ୍ତି। ପକ୍ଷୀରାଜଙ୍କର ଗରୁଡ଼ ଶୋଇବାର ନୀତି ଆପଣ ନିଜେ କରନ୍ତି ନା କାହା ଦ୍ୱାରା ସମ୍ପନ୍ନ?
ନାଇଁ, ସେଇଟା ଆମେ ଯେହେତୁ ଆମେ ମହାପ୍ରଭୁଙ୍କର ସେବାୟତ, ଆମେ ହିଁ କରିବୁ। କିନ୍ତୁ ଯେମିତି ହରିଶୟନ ଏକାଦଶୀରେ କାଳିଆ ସାଆନ୍ତକୁ ପୂଜା ପଣ୍ଡା ସେବକ, ଖୁଣ୍ଟିଆ ସେବକ, ପତିରି ବଡ଼ୁ, ସୁଆର ବଡ଼ୁଙ୍କର ଆବଶ୍ୟକତା ଥାଏ, ସେଇ ହିସାବରେ ମହାପ୍ରଭୁଙ୍କର ଗରୁଡ଼ ଶୟନ, ଗରୁଡ଼ ଦ୍ୱାଦଶୀରେ ପୂଜା ପଣ୍ଡା ସେବକ ନୀତିକାନ୍ତି କରିଥାନ୍ତି। କାରଣ ସେ ମନ୍ଦିର ଆଚାର୍ଯ୍ୟ, ସେ ନୀତିକାନ୍ତି କରିଥାନ୍ତି। ତାପରେ ଯେମିତି ପତିରି ବଡ଼ୁ, ସୁଆର ବଡ଼ୁ, ଯେମିତି ମହାପ୍ରଭୁଙ୍କର ଯେମିତି ନୀତି ହୋଇଥାଏ ହରିଶୟନରେ, ସେଇ ହିସାବରେ ଏଠି ବି ପୂଜା ପଣ୍ଡା ନୀତି କରିଥାନ୍ତି। ନୀତି କରିସାରିଲା ପରେ ଆମକୁ ଦହି ଦିଅନ୍ତି, ସେଇ ଦହିକୁ ଆମେ ନେଇକି ମାଜଣା କରିଥାଉ ଆଉ ଗରୁଡ଼କୁ ସ୍ନାନ କରିଥାଉ। ତାପରେ ପୂଜା ପଣ୍ଡା ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ଗରୁଡ଼ ଶୟନ କରିଥାନ୍ତି।
ପ୍ରକୃତରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶୟନ ନୀତି, ଗରୁଡ଼ଙ୍କର ଶୟନ ନୀତି, ପ୍ରଭୁଙ୍କର ବେଶ ଗରୁଡ଼ଙ୍କର ବେଶ, ପ୍ରଭୁଙ୍କର ପର୍ବ ଗରୁଡ଼ଙ୍କର ମଧ୍ୟ ପର୍ବ। ପ୍ରତିଦିନ ଗରୁଡ଼ ସ୍ନାନ କରନ୍ତି, ଗରୁଡ଼ଙ୍କୁ ମଧ୍ୟ ନୈବେଦ୍ୟ କୋରା ଭୋଗ ହୁଏ, ଯାହାକି ସାମନ୍ତ ପୂଜାପଣ୍ଡା ସେବକ ହିଁ କରିଥାନ୍ତି। ଚୁନରା ସେବକ ସ୍ନାନ କରିବେ, ବେଶ କରିବେ, କିନ୍ତୁ କୋରା ଭୋଗ ନୈବେଦ୍ୟ ଆଦି ପ୍ରଦାନ କରିବା ପାଇଁ ପ୍ରଭୁଙ୍କର ସାମନ୍ତ ପୂଜାପଣ୍ଡା ସେବକ ହିଁ ଗରୁଡ଼ ପକ୍ଷୀଙ୍କୁ, ପକ୍ଷୀରାଜ ଗରୁଡ଼ଙ୍କୁ ନୈବେଦ୍ୟ ଅର୍ପଣ କରିଥାନ୍ତି। ପ୍ରତ୍ୟେକ ଦିନରେ ଇଏ ସେବା, ବିଶେଷ ପର୍ବମାନଙ୍କର ସେବା ଗରୁଡ଼ଙ୍କର କିଛି ପାଳନ କରାଯାଏ?
ନାଇଁ, ବିଶେଷ ପର୍ବ ଗରୁଡ଼ ରାଜାଙ୍କର କେଉଁ ନଥାଏ, କିନ୍ତୁ ତିନିଟା ପର୍ବ ଥାଏ, ଯେଉଁଟାକି ଗରୁଡ଼ ଯେମିତି ହରିଶୟନ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ସେଇ ହିସାବରେ ଗରୁଡ଼ ମହାରାଜାଙ୍କର ସେଇଭଳିଆ ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ ବି ଅଛି। ଆଉ ସମ୍ପୂର୍ଣ୍ଣ ସେବା ଆମେ କରିବୁ, କିନ୍ତୁ ତଳେ ପୂଜା ପଣ୍ଡା ତାଙ୍କ ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ସେବା ପୂଜା ଅର୍ଚ୍ଚନା କରିବେ।
ଯେତେବେଳେ ପକ୍ଷୀରାଜ ଗରୁଡ଼ଙ୍କର କଥା କହୁଛନ୍ତି, କେମିତି ନୀତି ହୁଏ, କେମିତି ଶୟନ କରନ୍ତି, କେମିତି କର ଲେଉଟାନ୍ତି, କେମିତି ଉତ୍ଥାପନ ହୁଅନ୍ତି, ଯେମିତି ପ୍ରଭୁଙ୍କର ଉତ୍ଥାପନ ପାର୍ଶ୍ୱ ପରିବର୍ତ୍ତନ ହୁଏ, ପକ୍ଷୀରାଜ ଗରୁଡ଼ଙ୍କର ମଧ୍ୟ ଶ୍ରୀମନ୍ଦିରରେ ସେଇଭଳି ସେବା ଅନୁଷ୍ଠିତ ହୁଏ, ସମ୍ପୃକ୍ତ ସେବକମାନେ କରନ୍ତି। ଯାହା ଗରୁଡ଼ ସେବକଙ୍କ ଠାରୁ ଆମେ ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମରେ ଆପଣ ଜାଣୁଛନ୍ତି, ପକ୍ଷୀରାଜ ଗରୁଡ଼ଙ୍କର ସେବା କେମିତି ହୁଏ? ଏ ପକ୍ଷୀରାଜ ଗରୁଡ଼ଙ୍କର ସେବା ସମ୍ପର୍କରେ ଗଲେ ଆମେ ତାପରେ ଆପଣ ଯେଉଁ ପ୍ରତିଦିନ ପ୍ରଭୁଙ୍କର ଅବକାଶ ପରେ ବେଶ ମଇଲମ ହୁଏ, ମଙ୍ଗଳ ଆଳତୀ ପରେ ବେଶ ମଇଲମ ହୁଏ ପ୍ରଭୁ ଦାରୁ ବିଗ୍ରହଙ୍କର, ଚତୁର୍ଦ୍ଧା ମୂର୍ତ୍ତିଙ୍କର, ସେଠୁ କିଛି ପ୍ରଭୁଙ୍କର ଅଙ୍ଗଲାଗି ପୁଷ୍ପ ଅଳଙ୍କାର ଗରୁଡ଼ଙ୍କ ପାଇଁ ଆସେ?
ନିହାତି ଭାବରେ। ଆମେ ପିଲାବେଳେ ଦେଖୁଛୁ, ଯେତେବେଳେ ବଡ଼ବାଡ଼ଙ୍କର କି ଗୋଟେ ଚନ୍ଦ୍ରିକା ମହାପ୍ରଭୁ ପରିଧାନ କରିଥାନ୍ତି ଶ୍ରୀମଥା ଉପରେ, ସେ ଚନ୍ଦ୍ରିକା ଯେତେବେଳେ ସକାଳୁ ତଳେ ପଡ଼ିଥିବ, ସେଇଟା କେବଳ ଗରୁଡ଼ଙ୍କରୁ ନିତ୍ୟ ଆସିଥାଏ, କାରଣ ଗରୁଡ଼ ମହାରାଜଙ୍କର ପ୍ରାପ୍ତି ହେଇଥାଏ। ଆଉ ଯେତେବେଳେ ଚନ୍ଦନଲାଗି ସମୟରେ ଯେତେବେଳେ ଟୋପର ମହାପ୍ରଭୁ ପିନ୍ଧିଥାନ୍ତି, ସେ ଟୋପର ବି ମଇଲମ ଟାଇମ୍ରେ ଗରୁଡ଼ଙ୍କ ମହାରାଜ ପାଇଁକା ଶ୍ରୀ ଜଗନ୍ନାଥ ପଠେଇଥାନ୍ତି।
ପ୍ରଭୁ ନିଜେ ଚନ୍ଦନ ଲାଗି ହୁଅନ୍ତି, ଗରୁଡ଼ଙ୍କର କ'ଣ ପକ୍ଷୀରାଜ ଗରୁଡ଼ଙ୍କର ଚନ୍ଦନ ଲାଗି ହୁଏ?
ନିହାତି ଭାବରେ। ମହାପ୍ରଭୁ ଗରୁଡ଼ଙ୍କର ଯେତେବେଳେ ଚନ୍ଦନ ଲାଗି ସମ୍ପୂର୍ଣ୍ଣ ହେଲା ପରେ, ଆଉ ମହାପ୍ରଭୁଙ୍କର ଯେମିତି ଆଲଟ, ମହାରାଜାଙ୍କର ଯେମିତି ଆଲଟ ଲାଗି ହୁଏ, ସେମିତି ଗରୁଡ଼ ପକ୍ଷୀଙ୍କର ବି ଆମେ ଆଲଟ ଲାଗି କରି ଆଲଟ ସେବା କରିଥାଉ। ଆଲଟ ସେବା ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ସମ୍ପୂର୍ଣ୍ଣ ପରେ ଗରୁଡ଼ ମହାରାଜାଙ୍କର ବି ଚନ୍ଦନ ଲାଗି ହେଇଥାଏ।
ଗରୁଡ଼ଙ୍କ ସମ୍ପର୍କରେ ଭକ୍ତମାନେ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନେକ କିଛି ଜାଣିଲେ, କିନ୍ତୁ ଆପଣଙ୍କର ଆଉ ଗୋଟିଏ ସେବା ହେଉଛି ପତିତ ପାବନ ବାନା ଉଲାଗି କରିବା, ବାନ୍ଧିବା, ପରିବର୍ତ୍ତନ କରିବା। ନୀଳଚକ୍ରକୁ ଯାଆନ୍ତି, ସୁଉଚ୍ଚ ମନ୍ଦିରକୁ ଯାଆନ୍ତି, ଏତେ ଉପରକୁ ଯାଆନ୍ତି, ଏ ସେବା ସମ୍ପର୍କରେ କ'ଣ କହିବେ?
ଏ ସେବା ଏକ ଅଲୌକିକ ସେବା। ଆଉ ଏ ସେବା ମୋ ଜୀବନରେ ଯେତେବେଳେ ପ୍ରଥମେ ଏଇ ସେବା କରିଥିଲି, ଯେତେବେଳେ ବଡ଼ ମନ୍ଦିର ଦେଖିଥିଲି, ଭୟଭୀତ ହେଇଥିଲି, ଏତେ ବଡ଼ ମନ୍ଦିର କେମିତି ଚଢ଼ିବି? ଆମ ପିତାଜୀ ଥିଲେ ସ୍ୱର୍ଗତ ଶ୍ରୀଧର ମହାପାତ୍ର, ସିଏ ସାହସ ଦେଇଥିଲେ କି ଏଠି କେବଳ କେବଳ ଜଗନ୍ନାଥ ବିମଳା ସାହା, ତାଙ୍କୁ କେବଳ ସ୍ମରଣ କରେ, ସିଏ ହିଁ ତୋତେ ଉପରେ ନେଇକି ଯିବେ, ସିଏ ହିଁ ତ ସେବା କରିବେ। ତେଣୁକରି ଆଜିକା ସମୟରେ ମୁଁ ତାଙ୍କୁ ସ୍ମରଣ କରି ତାଙ୍କ ସେବା, ତାଙ୍କ ଶ୍ରୀଚରଣ ଯାଇକି ଆଜି ପର୍ଯ୍ୟନ୍ତ ସେବା କରୁଛି।
ନିଶ୍ଚିତ ଭାବରେ ଉଚ୍ଚ ମନ୍ଦିରକୁ ଯିବା ପାଇଁ ଗୋଟିଏ ସାହସ ଦରକାର। ଆପଣଙ୍କର ଦିବଙ୍ଗତ ପିତାଙ୍କ ଠାରୁ ହିଁ ସ୍ମରଣ କରି ସେ ସାହସ ପାଉଛନ୍ତି। ବଂଶାନୁକ୍ରମିକ ସେବା ଇଏ, ଆପଣଙ୍କର ଗୋଷ୍ଠୀଗତ ସେବା ଇଏ, କାହିଁକିନା ମନ୍ଦିର ଉପରକୁ ଜଣେ ଯାଆନ୍ତି ନାହିଁ, ଅନେକ ଯାଆନ୍ତି। କିନ୍ତୁ ଆମେ ଦେଖିଛୁ ଯେଉଁ ଅକ୍ଷୟ ଦଣ୍ଡ ପତିତ ପାବନ ବାନା ପରିବର୍ତ୍ତନ କରିବା ପାଇଁ ଏହାର କିଛି ନିୟମ, କିଛି ସେବାର କିଛି ସମ୍ପର୍କରେ କହିବେ?
ଦେଖନ୍ତୁ, ଆଜି ଯେତେବେଳେ ଆମେ ଦେଖୁଛୁ ଗୋଟିଏ ବାନା ବନ୍ଧା ହେଉଛି, କେବଳ ଏକ ନମ୍ବର ବାନା, ସେତେବେଳେ ମୋ ପିଲାବେଳେ ମୁଁ ଦେଖିଛି ପ୍ରତ୍ୟେକ 5 ମିନିଟ୍, ପ୍ରତ୍ୟେକ 7 ମିନିଟ୍ରେ ଅକ୍ଷୟଦଣ୍ଡ ଯେଉଁ ଥାଏ, ସେଇଠି ବାନା ପରିବର୍ତ୍ତନ ହେଇଥାଏ। ଆଉ ଦିନକୁ ବୋଧେ 30-40 ଥର ହଉ ମହାପ୍ରଭୁଙ୍କର ବାନା ପରିବର୍ତ୍ତନ ହେଇଥାଏ। ଆଜି ସେ ଟାଇମ୍ ଆମେ ଗୋଟିଏ ଟାଇମ୍ କରାଯାଇଛି, କାହିଁକିନା ସମସ୍ତେ ବା ଧ୍ୱଜା ପରିବର୍ତ୍ତନର ଦୃଶ୍ୟ ଦେଖିପାରିଲେନି, ସେମିତି କିଛି ବାଦ ବିବାଦ ଲାଗିକିରି ଆଜି ଗୋଟିଏ ଟାଇମ୍ ହେଇଛି ଭକ୍ତଙ୍କ ପାଇଁକା। କେବଳ 5ଟା ସମୟରେ ଭକ୍ତ ସେଇ ସେବାକୁ ଉପଭୋଗ କରିପାରିବେ।
ଆପଣ ଏତେ ମନ୍ଦିରକୁ, ଉଚ୍ଚ ମନ୍ଦିରକୁ ଯାଆନ୍ତି, କୌଣସି ପଥ ନାହିଁ, କୌଣସି ମାର୍ଗ ନାହିଁ, ଆପଣଙ୍କର ସେଇ ମନ୍ଦିରର ଫାଙ୍କରେ ଆମେ ଦେଖୁଛୁ ଆପଣ ଚଢ଼ି ଚଢ଼ି ଯାଆନ୍ତି, ଭୟ ଲାଗେନି?
ଭୟ ତ ବହୁତ ଲାଗେ, କିନ୍ତୁ ଆଉ ଏବେ ଭୟ ଲାଗୁନି, କାହିଁକିନା ଯେବେ ବିଶ୍ୱାସ ହେଇଗଲା କାଳିଆ ସାଆନ୍ତ ମୋ ପଛରେ ଅଛନ୍ତି। ତେଣୁ ଏମିତି ବହୁତ ଘଟଣା ଘଟିଛି, ଭୟ ବି ଲାଗିଛି, ଆଉ ଜୀବନ ବି ଛାଡ଼ି ଛାଡ଼ି ଯାଉଛି ବୋଲି ଏଇ ବି ମୁଁ ମାନେ ନିଜେ ମନରେ ବି ଅନୁଭବ କରିଛି। ତେଣୁକରି ଭୟ ତ ବହୁତ ଲାଗିଥିଲା ପୂର୍ବରୁ। ଯେତେବେଳେ ମୁଁ ଜାଣିଗଲି ନା ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ମୋ ସହିତ ଏମିତି ବହୁତ କିଛି ଘଟଣା ଘଟିଛି ଆଉ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ସେବେଠୁ ଆଉ ମୋ ଭୟ ଆଉ କିଛି ମୋର ଆଉ ଭୟ କିଛି ଲାଗୁନି।
ଏତେ ଉଚ୍ଚ ମନ୍ଦିରକୁ ଯାଉଛନ୍ତି, ଭୟ ଲାଗିବା କଥା, କିନ୍ତୁ ଆପଣ କହିଲେ ଭୟ ଲାଗୁଥିଲା, ଏବେ ଲାଗୁନି, ଯେବେ ଜାଣିଗଲେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି ବୋଲି। ବିଳମ୍ବରେ ଜାଣିଲେ ଯେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି ବୋଲି। ବିଳମ୍ବରେ ହେଲେ ମଧ୍ୟ ଆପଣ ସ୍ୱୀକାର କରିଛନ୍ତି ପ୍ରଭୁଙ୍କ ପାଇଁ ମୁଁ ସେବା କରୁଛି, ସମ୍ଭବ କରୁଛି, ସେଥିପାଇଁ ଆପଣ ଅନୁଭବ କଲେ। ଯେଉଁ ଅନେକ ସମ୍ମୁଖୀନ ହେଇଛନ୍ତି, କ'ଣ ସମ୍ମୁଖୀନ ଆମର ଭକ୍ତବନ୍ଧୁମାନଙ୍କୁ ପାଇବେ, କ'ଣ ଏମିତି ହେଲା ବିଶ୍ୱାସ ଆସିଗଲା ପ୍ରଭୁ ଅଛନ୍ତି ବୋଲି?
ଏମିତି ତ ମୋ ଜୀବନରେ ବହୁତ ଅନୁଭୂତି ଅଛି, କାଳିଆ ସାଆନ୍ତ ବହୁତ ଅନୁଭୂତି ଦେଇଛନ୍ତି। ଏକ ଅନୁଭୂତି ମୁଁ କହୁଛି, କୋଭିଡ଼ ସମୟ ଥାଏ ଆଉ ପାଟଗଣାରେ କେହି ବୋଲି କେହି ନଥାନ୍ତି, ଆଉ ସେତେବେଳେ ସମସ୍ତେ କୁଚିତ ସେବକ ଯାଇଥାନ୍ତି ମହାପ୍ରଭୁଙ୍କୁ ସେବା କରିବା ପାଇଁକା, ଆଉ ଯେଉଁମାନଙ୍କର ସେବା ଥାଏ ସେଇମାନେ କେବଳ ସେବା କରିଥାନ୍ତି। ଆଉ ତା ଭିତରୁ ମୁଁ ମୋ ପାଳି ସାରିକି ଯାଇଥିଲି। ବର୍ଷା ଦିନ ବହୁତ ଥିଲା, ବର୍ଷା ବହୁତ ହେଉଥିଲା, ଝିପିଝିପି ବର୍ଷା ହେଉଥିଲା, ଯାଇଥିଲି। ଏମିତି ବହୁତ ଅନୁଭୂତି ଅଛି। ବର୍ଷା ହେଉଥିଲା, ଯାଇଥିଲି ମହାପ୍ରଭୁଙ୍କୁ ସେଇ ସେବା କରିବା ପାଇଁକା। ସାହସ ବି ଜୁଟେଇକି ଯାଇଛି, କାହିଁକିନା ଦେଖନ୍ତୁ ଉପରେ ଏତେ ଭୟାନକ ବର୍ଷା ହେଉଛି, ମହାପ୍ରଭୁଙ୍କର ନୀତିକାନ୍ତି ନିହାତି ଭାବରେ ହେବା ଦରକାର, କାହିଁକିନା ଆମେ ତାଙ୍କ ପାଇଁକା ହିଁ ଜନ୍ମ ନେଇଛୁ। ଆଉ ଆମେ ଜୀବନ ଯାଉ ପଛେ ମହାପ୍ରଭୁଙ୍କର କାମ କେବେ ନ ଅଟକୁ। ଆମେ ଯାଇଛୁ, ଝିପିଝିପି ବର୍ଷା ହେଉଥିଲା, ମନରେ ବି ଗୋଟେ ଅହଙ୍କାର ବି ଥିଲା, ହଁ ଏ ଅଳ୍ପ ଅଳ୍ପ ବର୍ଷା କ'ଣ ଆଉ ଆମେ ତାକୁ ଅତିକ୍ରମ କରିକି ଯିବା ହାରି।
ତ ମୁଁ ଯାଇଥିଲି, ଯେତେବେଳେ ଦେଖିଲି ଯେ ବର୍ଷାର ମାନେ ପରିମାଣ ବହୁତ ତୀବ୍ର ହେଲା ଆଉ ପବନର ପରିମାଣ ବହୁତ ତୀବ୍ର ହେଲା, ସେଇ ସମୟରେ ମୁଁ ଚକ୍ର ଉପରକୁ ପଳେଇଥିଲି, ଯେତିକି ଅକ୍ଷୟଦଣ୍ଡ ଆପଣ ଦେଖନ୍ତି, ଅକ୍ଷୟଦଣ୍ଡ ଖୋଲିବାକୁ ଯାଇଥିଲି। ଅକ୍ଷୟଦଣ୍ଡରେ ବିଶାଳ ପବନ ହେଲା। ପବନ ହେଇସାରିଲା ପରେ ଭୟଭୀତ ଲାଗିଲା, କାହିଁକିନା ନର୍ମାଲ ଟାଇମ୍ରେ ହଜାର ହଜାର ଲୋକ ତଳେ ଥାଆନ୍ତି, ଯଦି ଡାକିବି ବି ଲୋକ ତଳେ ଆସିବେ ଉପରକୁ। ତେଣୁକରି ସେଇ ସମୟରେ କେହି ବି କେହି ନାହାନ୍ତି, ମନରେ ବହୁତ ଭୟ। ଆଉ ଯେତେବେଳେ ତୀବ୍ର ପବନ ହେଲା, ବାଉଁଶ ବି ମାନେ ଏପଟ ସେପଟ ହେଲା ବହୁତ ପତାକା ଉପରେ। ମନରେ ବହୁତ ମାନେ ଉପରେ କାନ୍ଦିଲି, ପ୍ରଭୁ କେମିତି କ'ଣ କରିବି। ତେଣୁକରି କିଛି ସମୟ ପରେ କାନ୍ଦିଲି, ଯେମିତି ମନରେ ଏଇଆ ହେଇଛି ନା ମୁଁ ଏମିତି ତ ବହୁତ ଥର ଗର୍ବ ହୋଇଛି, ବହୁତ ଥର ଗର୍ବ ମୋର ପ୍ରଭୁ ଭାଙ୍ଗିଛନ୍ତି, ସେଥିରେ ବି ଆଉ ଥରେ ଗର୍ବ ଭାଙ୍ଗିଲେ ପ୍ରଭୁ। ମୁଁ ମନେ ମନେ ଭାବିଥିଲି ଯେ ମୁଁ ହିଁ ସବୁ କରିଛି। ତେଣୁକରି ମୁଁ ଯେତେବେଳେ ମୁଁ ଭାବିଲି ମୁଁ ଏଇ ଭୁଲଟା ମୁଁ କରିଛି, ତେଣୁକରି ପୁଣି ମହାପ୍ରଭୁଙ୍କ ଶରଣ କରି ଯାଇଥିଲି। ଆଉ ପବନ ବର୍ଷା ଟିକେ କମିଥିଲା। ତାପରେ ମୁଁ ଅକ୍ଷୟଦଣ୍ଡ ବାନା ବାନ୍ଧିକିରି ତଳକୁ ଆସିଲି। ସେଇ ହିସାବରେ ମୋତେ ଆଶା ଆଉ ବିଶ୍ୱାସ ହେଲା ଯେ ନାଇଁ, ପ୍ରଭୁ ମୋ କଥା ଶୁଣିଛନ୍ତି, ଆଉ ପ୍ରଭୁ ଶୁଣୁଛନ୍ତି ବୋଲି ମୋତେ ରକ୍ଷା କରିଛନ୍ତି, ଆଉ ପ୍ରଭୁ ଶୁଣୁଛନ୍ତି ବୋଲି ମୋତେ ଦଣ୍ଡ ବି ଦେଇଛନ୍ତି।
ପ୍ରଭୁଙ୍କ ସେବା କରୁ କରୁ ସେବକମାନେ ମଧ୍ୟ ସ୍ୱୀକାର କରନ୍ତି, ପ୍ରଭୁ ଆମକୁ ଦଣ୍ଡ ଦିଅନ୍ତି। ଯଦି ମନ ଭିତରେ ଅହମ୍ଭାବ ଆସିଲା, ମନ ଭିତରେ ଗର୍ବ ଆସିଲା, ପ୍ରଭୁ କାହାରିକି ଛାଡ଼ନ୍ତି ନାହିଁ। ସେଇଥିପାଇଁ ଆମେ କୁହାଯାଏ, ପ୍ରଭୁଙ୍କ ପାଖକୁ ଆସିଲେ ଶରଣାଗତ ଭାବ ଆଣିବା, ସମର୍ପିତ ଭାବ ଆଣିବା। ପ୍ରଭୁ ମନ ଭିତରେ ଗର୍ବ ନ ଆସୁ, ଅହମ୍ଭାବ ନ ଆସୁ କେବେ, ଏ କଥା ଆପଣଙ୍କୁ ଲାଗିଲା। ଯିଏ ଚାଲାକି ଭକ୍ତ ସେ ସମର୍ପି ଦେଇଥାଏ ମହାପ୍ରଭୁଙ୍କୁ ତାର ବାକ୍ୟକୁ ଏବଂ ତାର କଥାକୁ, ତାର ମନକୁ, ତାର ପ୍ରାଣକୁ ସବୁ ମହାପ୍ରଭୁଙ୍କୁ ସମର୍ପି ଦେଇଥାଏ। ଯେମିତି ଆପଣ ଭୁଲ ବୁଝିଗଲା ପରେ ବର୍ଷା ଥମିଗଲା, ଏ ଗୋଟେ ଅଲୌକିକ ଘଟଣା ଆପଣଙ୍କ ପାଇଁ ହେଲା। ମନ ଭିତରେ ଅହମିକା ରଖିଲେ ବର୍ଷା କମ ହେଉଛି, ବାନ୍ଧିଦେବେ। ପ୍ରକୃତରେ ସେବା ଭିତରେ ବି ନମ୍ରତା, ସେବା ଭିତରେ ବି ସମର୍ପିତ ଭାବ ନ ଆସିଲେ ପ୍ରଭୁ ପରୀକ୍ଷା କରିଦେବେ।
ନିହାତି ଏଇଭଳିଆ ଘଟଣା ବହୁତ ଘଟିଛି। ଏଇଭଳିଆ ବି, ଏଇଭଳିଆ ଗୋଟେ ନୁହଁ, ଏଇଭଳିଆ ବହୁତ ଘଟଣା ଘଟିଛି। ଆଉ ଗୋଟେ ବି ଅନୁଭୂତି ମୋର ଅଛି, ଯେତେବେଳେ ଆମ ଜୋଇଁ ଝିପିଝିପି ବର୍ଷା ହେଉଥିଲା, ବହୁ ବର୍ଷ ତଳେ ଝିପିଝିପି ବର୍ଷା ହେଉଥିଲା। ଝିପିଝିପି ବର୍ଷା ପରେ ମୁଁ ଜୋଇଁକି ବି ପୁଣି କହିଥିଲି କି ଏ ଝିପିଝିପି ବର୍ଷାର କ'ଣ, ଆମେ ଏଇ ବର୍ଷାକୁ କେତେ ଆଡ଼େଇ ଦେଇଛେ, ଆଉ ଏଇ ବର୍ଷାରେ ଯିବୁନି। ଜୋଇଁ କହୁଛନ୍ତି, ଆରେ ମାନେ ବହୁତ ଏଇଟା ଏକ୍ସଟ୍ରା ହେଇଗଲା, ଟିକେ ନମ୍ରତାର। ମୁଁ ସେତେବେଳେ ୟୁଥ୍ ବୟସ ଥିଲା, ବୋଲେ ନାଇଁ ତୁମେ ଦଉନ କାହିଁକି ବର୍ଷାକୁ ନେଇକି, ମାନେ ସମ୍ପୂର୍ଣ୍ଣ ମାନେ ପତାକାକୁ ନେଇକି ମୁଁ ଯାଇଥିଲି, ନିଜେ ବି ସବୁ ଏକା ଯାଇଥିଲି, ସେତେବେଳେ କେହି ନଥିଲେ। ଆଉ ପ୍ରାୟ ସେବକ ସେତେବେଳେ ଆସନ୍ତିନି, ସମସ୍ତେ କିଏ ପଢ଼ାପଢ଼ି କରନ୍ତି, ମୁଁ ଏକା ହିଁ ସେତେବେଳେ ସବୁ କାମ କରିଥାଏ ସେ ପ୍ରଭୁଙ୍କର। ଯେତେବେଳେ ଉପରକୁ ଯାଇଥିଲି ସେତେବେଳେ ବୟସ ବି ଖୁବ୍ କମ୍ ଥିଲା। ଆଉ ଉପରକୁ ଯେତେବେଳେ ଗଲି, ଉପରକୁ ଯାଇସାରିଲା ପରେ ସେଇ ଅକ୍ଷୟ ଦଣ୍ଡ ଉପରେ ଠିଆ ହେଇଛି, ମନେ ମନେ ଏହା ଚିନ୍ତା କରିଛି କି ମୁଁ ଯାଇକି ବାନାଟା ବାନ୍ଧିବି, ସବୁ ବାନା ବାନ୍ଧି ସାରିଲା ପରେ ପୁଣି ମୁଁ ଜୋଇଁଙ୍କୁ ବି ଦେଖିଲ ଆଉ ମୁଁ କେମିତି ବାନ୍ଧିଲି, ତମେ ମିଛୁଟାରେ ଖାଲି କିଛି ନାହିଁ, ସବୁ ମୁଁ କରିଦେବି। ଏଇ ଚିନ୍ତାଧାରା ମୋ ମନରେ ବି ବାରମ୍ବାର ଆସିକି ମୁଁ କହିଲି ମୁଁ ନାଇଁ ବାନ୍ଧି ଦେଇକି ତଳେ ଯାଇକି ନାଁ ନେଇଯିବି। ଆଉ ଲୋକମାନେ ତ ବର୍ଷାରେ ଓଦା ହେଇକି ତାଳି ମାରୁଛନ୍ତି, ଜୟ ଜୟକାର କରୁଛନ୍ତି। ମୁଁ ଭାବିଲି ଯେ ମୋତେ ଦେଖିକି ଜୟ ଜୟକାର କରୁଛନ୍ତି, ମୋତେ ଦେଖିକିରି ତାଳି ବାଡ଼ଉଛନ୍ତି, ମୋର ଅହଙ୍କାରଟା ଆହୁରି ତୀବ୍ର ହେଇଗଲା। ତେଣୁକରି ସେଇ ଅକ୍ଷୟ ଦଣ୍ଡକୁ ପୁଣି ଯେତେବେଳେ ମୁଁ ବାନ୍ଧିବାକୁ ଯାଇଛି, ବାନ୍ଧିବାକୁ ଯେତେବେଳେ ଯାଇଛି, ଅକ୍ଷୟ ଦଣ୍ଡଟା ଫିଟି ଯାଇଛି। ମୁଁ ଅକ୍ଷୟ ଦଣ୍ଡ ଫିଟେଇକି ଜଷ୍ଟ ଡାଉନ୍ କରିଛି, ମାନେ ତଳକୁ କରିଛି, ଆଉ ନୂତନ ଧ୍ୱଜା ଯେତେବେଳେ ବାନ୍ଧିଛି, ଆଉ ଅକ୍ଷୟ ଦଣ୍ଡଟା ମୁଁ ଟେକି ପାରୁନି। ମୁଁ ଦେଖୁଛି ମାନେ ଯେତିକି ବର୍ଷା ହେଉଥିଲା, ମୁଁ ସମୁଦ୍ର କୂଳ ପାଖରୁ ଦେଖୁଛି ପୁରା କଳା ହାଣ୍ଡିଆ ମେଘ ଆସିକି ଏତେ ଜୋର ପବନ ହେଲା, ତ ଆଉ ଆପଣ କୁହନ୍ତୁନି, ମାନେ ହାତ ଯଦି ମୁଁ ଛାଡ଼ି ବି ଦେବି, ହାତ ଯଦି କରିଦେବି, ମୁଁ କେଉଁଠି ଉଡ଼ିକି ପଡ଼ିବି ତାର ହିସାବ ନଥିଲା। ତାପରେ ମୁଁ ଯେତେବେଳେ ବହୁ କଷ୍ଟରେ ସେଇଠି ହେଙ୍କା ଉଠି କାନ୍ଦୁଛି, ତଳେ ଚିତ୍କାର କରୁଛି, ଆଏ ମୁଁ କରିପାରୁନି କରିପାରୁନି, କିନ୍ତୁ କେହି ମୋ ଚିତ୍କାର ଶୁଣିପାରୁନାହାନ୍ତି ବୋଧେ। ତେଣୁକରି ମୁଁ ଯେତେବେଳେ ବହୁ କଷ୍ଟରେ ମୁଁ ପୁଣି ମନେ ପଡ଼ିଲା ଯେ ମୁଁ ଏଇ ପାପ ଗୁଡ଼ା ଗୁଡ଼ିଏ କରିଛି, ଏଇ କାଣ୍ଡ କରିଛି, ମୁଁ ନିଜେ ନିଜେ ସ୍ୱୟଂକୁ ମୁଁ ନିଜେ ନିଜେ କହିଛି ମୁଁ ସବୁକିଛି କରିଦେବି। ଯେତେବେଳେ ଗର୍ବ ହେଲା ସେତେବେଳେ ଆପଣ ଦେଖିଥିବେ ମୁଁ ବାନା ବାନ୍ଧିଲା ଟାଇମ୍ରେ ଦୁଇ ହାତ ଟେକି ଦେଇଦିଏ। ମୁଁ ସେବେଠୁ ମୁଁ କହିଲି ପ୍ରଭୁ ମୁଁ ସବୁଠୁ ବଡ଼ ପାପ କରିଛି, ଯେହେତୁ କହିଛି ମୁଁ ହିଁ କରୁଛି ଆଉ ମୁଁ ହିଁ ସବୁ କରିଛି, ଆଉ ମୋଠୁ ଆଉ କି ଶକ୍ତିଶାଳୀ ନାହାନ୍ତି। ଏଇ ଯେଉଁ ଭାବନାରେ ମୁଁ ଉପରକୁ ଯାଇଥିଲି, ତାର ବୋଧେ ଫଳ ମୁଁ ସବୁକିଛି ଛାଡ଼ି ଦେଇକି ଦୁଇ ହାତ ଟେକିଦେଲି। ଆଉ ଯେତେବେଳେ ଦୁଇ ହାତ ଟେକି ସାରିଲା ପରେ ମୁଁ କହିଲି ପ୍ରଭୁ ରଖିବ ତ ରଖିବ, ମାରିବ ତ ମାରିବ, ମୋ ହାତ ପେନ୍ ହେଲାଣି, ମୋ ଗୋଡ଼ ପେନ୍ ହେଲାଣି, ମୋ ଗୋଡ଼ ଷ୍ଟିଫ୍ ହେଇଗଲାଣି। ସେଇଦିନଠୁ ମୁଁ ଦୁଇ ହାତ ଟେକି ଦେଇକି ପୂର୍ଣ୍ଣ ସମର୍ପଣ ଭାବ ଯେତେବେଳେ ହେଇଯାଇଥିଲି, ମହାପ୍ରଭୁ ବୋଧେ ଅନ୍ତର୍ଯାମୀ ପୁରୁଷୋତ୍ତମ ଆଉ ଦୁଃଖ ଶୁଣନ୍ତି ଭକ୍ତର, କିନ୍ତୁ ପୂର୍ଣ୍ଣ ସମର୍ପଣ ଭାବ ହେଇଗଲି। ଆପଣ ବିଶ୍ୱାସ କରିବେନି, ମାନେ କିଛି ସେକେଣ୍ଡ ଭିତରେ ପବନ ବର୍ଷା କମିଲା। ମୁଁ ଧ୍ୱଜା ବାନ୍ଧିକି ନିଚେ ତଳକୁ ଯେତେବେଳେ ଆସିଲି, ମୁଁ ଜୋଇଁକି ବି ବହୁତ ପାଟି କଲି। ମୁଁ କହିଲି ତମକୁ କାଲା ତମେ ଜାଣିପାରୁନ, ଏତେ ଡାକୁଛି ଏତେ ଶୁଣୁଛୁ। ସିଏ ମୋତେ କହୁଛନ୍ତି କେଉଁ ବର୍ଷା, ସେଇ ଯେଉଁ ଝିପିଝିପି ତ ସେଇ ଝିପିଝିପି ବର୍ଷା ହେଉଛି, ତୁ ଖାଲି ହଜାର ଆମେ ତ ତୁ ଡାକିଛୁ ଆମେ ଶୁଣୁନୁ। ଏମିତି ନର୍ମାଲ୍ ଟାଇମ୍ରେ ଯେମିତି ଉପରେ ହଲ୍ଲା କରେ ବାନା ଫାନା ତଳକୁ ପକାଇବା ପାଇଁକା ଲୋକ ଶୁଣନ୍ତି, କିନ୍ତୁ ସେଇ ଟାଇମ୍ରେ ଏତେ ଚିତ୍କାର କଲି। ତାପରେ ମୁଁ ଜାଣିଲି ଯେ ମୁଁ ଗର୍ବର ଅହଙ୍କାରର ପ୍ରଭୁ ମୋତେ ଫଳ ଦେଇଛନ୍ତି। ସିଧା ଗଲି ସିଂହାସନ ପାଖକୁ, ଆଉ ମହାପ୍ରଭୁଙ୍କ ଶ୍ରୀଚରଣେ ପୁରା ଦଣ୍ଡବତ ହେଇଗଲି, ସାଷ୍ଟାଙ୍ଗ ଦଣ୍ଡବତ ହେଇ ମହାପ୍ରଭୁ କାନ୍ଦି କାନ୍ଦି ହେଙ୍କା ଉଠେଇ ଉଠେଇକିରି ମାନେ 3 ଦିନ 4 ଦିନ କାଳ ହାତ ଉଠେଇ ପାରିଲିନି, ଏତେ ପେନ୍ ହେଇଥିଲା। ଆଉ ତାପରେ ମୁଁ ଜାଣିଗଲି ନା ପ୍ରଭୁ ଆକ୍ଚୁଆଲି ମାନେ ଶୁଣୁଛନ୍ତି ଆଉ ପ୍ରଭୁ ସମସ୍ତଙ୍କର ଗର୍ବ ଅହଙ୍କାରକୁ ଭାଙ୍ଗୁଛନ୍ତି ମଧ୍ୟ।
ପ୍ରଭୁ ଶୁଣୁଛନ୍ତି, ପ୍ରଭୁ ସମସ୍ତଙ୍କର ଗର୍ବ ଅହଙ୍କାର ଭାଙ୍ଗୁଛନ୍ତି ବୋଲି ଜଣେ ନିତ୍ୟ ନୀଳଚକ୍ର ସଂସ୍ପର୍ଶରେ ଆସି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା କରୁଥିବା ଚୁନରା ସେବକ ବା ଧ୍ୱଜାବନ୍ଧା ସେବକ ସିଏ ପ୍ରକାଶ କରୁଛନ୍ତି। ଦଣ୍ଡ ମହାପ୍ରଭୁ ଦିଅନ୍ତି। ମନରେ ଅହମ୍ଭାବ, ମନରେ ଗର୍ବ ଭାବ ଆସିଲେ ପ୍ରଭୁ ଦଣ୍ଡ ଦିଅନ୍ତି। ସେ ତ କହିଲେ, ଅନୁଭୂତି କଥା କହୁଥିଲେ, କେତେ ଏମିତି ଅନୁଭୂତି ଆପଣ ପାଇଥିବେ। ଯେତେବେଳେ ମନ୍ଦିରକୁ ଚଢ଼ନ୍ତି, ଏତେ ସବୁ ପତାକା ଭକ୍ତ ଭକ୍ତାମାନଙ୍କର ନିଅନ୍ତି, ଆପଣଙ୍କର ସାରା ପିଠି ସାରା ଦେଖିବେ ସବୁ ମାଳା କୁର୍ତ୍ତି ଗଣ୍ଠିଲା କରିକି ନେଉଥିବେ, କିଛି ଅସୁବିଧା ହୁଏ?
ଅସୁବିଧା ତ ବହୁତ ହୁଏ, ଯେଉଁଟାକି ଦୂର ପାହାଡ଼ ସୁନ୍ଦର। ସେମିତି ଆପଣ ଦେଖୁଥିବେ ଗୋଟେ ପିଲାଟେ ଯାଉଛି, ଚଢ଼ୁଛି, ଉଠୁଛି, ସେଇଥିକୁ ଯିଏ ନେଉଛି ସିଏ ଜାଣିଛି। କିନ୍ତୁ କେବଳ ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କର ଅନୁକମ୍ପା ନହେଲେ ଇଏ ସମ୍ଭବ ନୁହେଁ। ଯେତେବେଳେ ଆମେ ଷ୍ଟେପ୍ ଯାଉ ଉପରୁ ଉପରକୁ, ବହୁତ ଲୋଡ଼୍ ଥାଏ, 40-50 କିଲୋ, 60 କିଲୋ ବେଳେବେଳେ ଓଜନ, ବେଳେବେଳେ ଗୋଟେ କୁଇଣ୍ଟାଲ କୁଇଣ୍ଟାଲ ଗଣ୍ଠିଲା ବି ଆପଣ ଦେଖୁଥାନ୍ତି କେତେ କଷ୍ଟରେ ଉପରକୁ ଯାଇଥାଏ। କେତେବେଳେ କେତେବେଳେ ସେ ଗଣ୍ଠିଟା ଉପରୁ ଛିଡ଼ି ଯାଇଥାଏ, ତଳ ଲୋକଙ୍କ ଉପରେ ପଡ଼ିଥାଏ। କେତେବେଳେ ନିଜେ ଉପର ଓଭର ନେଇକି ଯାଇଥାଉ, ଯୋଡ଼େ ତିନିଟା ଷ୍ଟେପ୍ ତଳକୁ ଖସିଯାଏ। କିନ୍ତୁ ଆଜିକା ଡେଟ୍ରେ କିଛି କାହାର ହେଇନି, ମହାପ୍ରଭୁ ସଦାସର୍ବଦା ରଖିଦେଇଛନ୍ତି। କାହିଁକିନା ଆମର ମା ହେଲା ବିମଳା, ତାଙ୍କ ପଣତକାନିରେ ଆମେ ସଦାସର୍ବଦା ସୁରକ୍ଷିତ ଭାବନା କରୁ, ସୁରକ୍ଷିତ ଆମେ ଭାବୁ। ତେଣୁକରି ବହୁତ କିଛି ସେବାରେ ଗୋଡ଼ ଖସିଯାଏ, ଗୋଡ଼ ଝୁଣ୍ଟିଯାଏ, ପଡ଼ି ବି ଯାଉ, ଗୋଡ଼ ମାଡ଼ ହୋଇଯାଏ, କହୁଣୀ ମାଡ଼ ଯାଏ, ତଥାପି ମହାପ୍ରଭୁଙ୍କ ସେବା, ମହାପ୍ରଭୁଙ୍କର ନିତ୍ୟ ସେବା କାଳିଆ ସାଆନ୍ତଙ୍କ ପାଇଁକା ସମର୍ପିତ ସବୁକିଛି।
ବିପଦ ଆସିଛି, କିନ୍ତୁ ବିପଦ କିଛି ସ୍ପର୍ଶ କରିପାରେ ନାହିଁ। ଇଏ ହେଉଛି ଧ୍ୱଜାବନ୍ଧା ସେବାର ଅନୁଭବ କଥା। ଶ୍ରୀମନ୍ଦିର ଚୂଳ ଦେଶରେ ବା ଚୂଡ଼ାରେ ଯେତେବେଳେ ସେବା ଇଏ କରିଥାନ୍ତି, ଆପଣ ଯେଉଁ କହିଲେ ଦୁଇଟି ଅନୁଭୂତି କଥାରେ, ସେଇ ଦିନଠୁ ଆପଣ ପ୍ରଥମେ ସେବା କ'ଣ କରନ୍ତୁ ନ କରନ୍ତୁ ଆଗ ସମର୍ପି ଯିବେ। ସମର୍ପିତ ମୁଦ୍ରା ପ୍ରଥମେ ଆପଣ ସେଇଠୁ ଶିଖିଛନ୍ତି, ଯଦ୍ୱାରା ବର୍ତ୍ତମାନ ବି ଆପଣ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ପ୍ରଥମେ କର୍ଣ୍ଣିକା ଉପରେ ଠିଆ ହେଲା ପରେ ସେବା ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରିବା ପୂର୍ବରୁ ଆଗ ସମର୍ପି ଯାଉଛନ୍ତି ପ୍ରଭୁଙ୍କ ପାଖରେ। ସେ ଭଗବାନଙ୍କର ସ୍ୱରୂପ ହେଉଛନ୍ତି ପତିତ ପାବନ ବାନା। ଇଏ ପତାକା ବନ୍ଧା, ଧ୍ୱଜା ବନ୍ଧା, ଇଏ ଲୋକମାନଙ୍କର ଦର୍ଶନ ହିଁ କରିଥାନ୍ତି, ଏ ସେବାକୁ ଦର୍ଶନ କରିଥାନ୍ତି ଲକ୍ଷାଧିକ ଭକ୍ତମାନେ। କୁହାଯାଏ ମାନସିକ ଧରିମାନେ ମାନସିକ କରି ପତାକା ଦିଅନ୍ତି। ପ୍ରଭୁଙ୍କ ମନ୍ଦିରରେ ପତାକା ଯାଚିଲେ ମାନସିକ ପୂରଣ ହୁଏ। କ'ଣ କହିବେ?
ପ୍ରଭୁ ହେଲା ଅନ୍ତର୍ଯାମୀ, ପ୍ରଭୁକୁ ଆମେ କ'ଣ ଦେଇପାରିବା? ସେଇ ଯୋଗୁଁ ଭକ୍ତମାନେ ପ୍ରଭୁଙ୍କର ତ ସବୁକିଛି ନା, ଭକ୍ତ କିଛି ଦ୍ରବ୍ୟ ହିସାବରେ ତାଙ୍କୁ କିଛି ଅର୍ପଣ କରନ୍ତି। କେବଳ ସେ ପତାକା ନୁହେଁ, ତାଙ୍କର ଭାବ ଆଉ ତାଙ୍କର ଭକ୍ତି ଭାବ କେବଳ ଶ୍ରୀ ଯେ ପତିତପାବନ ପତାକା ହିସାବରେ ସିଏ ପ୍ରଦାନ କରିଥାନ୍ତି। ଦେଖନ୍ତୁ, କାହାର ରୋଗ କି କାହାକୁ ରୋଗ ହୋଇଛି କି କାହାର କୌଣସି ମାନସିକତା ଅଛି, ମାନସିକ ଅଛି କି ତାଙ୍କର ପୂର୍ଣ୍ଣ ହେଉନି। ଆଉ ଆମ ଓଡ଼ିଶାବାସୀ ଆଉ ସାରା ଭାରତବାସୀ ଜାଣିଛନ୍ତି ପତିତ ପାବନଙ୍କ ରହସ୍ୟ, ପତାକାର, ଶ୍ରୀମନ୍ଦିର ପତାକାର ରହସ୍ୟ, ଶ୍ରୀମନ୍ଦିର ପତାକାର ତତ୍ତ୍ୱ କ'ଣ।
ସମସ୍ତେ ଜାଣନ୍ତି ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଉଡ଼ୁଥିବା ପତିତ ପାବନ ବାନାର ରହସ୍ୟ, ମାହାତ୍ମ୍ୟ, ପବିତ୍ରତା ସମସ୍ତେ ଜାଣନ୍ତି। ଏକଥା ବି ପ୍ରତିଟି ଭକ୍ତ ଅନୁଭବ କରିଛନ୍ତି ବୋଲି ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବାକୁ ବ୍ୟାକୁଳତାର ସହିତ ଅପେକ୍ଷା କରନ୍ତି। ଧ୍ୱଜାବନ୍ଧା ସମ୍ପର୍କରେ କେମିତି କ'ଣ କରୁଛନ୍ତି? ଆପଣ ଯେଉଁ କହୁଛନ୍ତି ପାଦୁକଖିଆ ବାନା ଗୋଟିଏ ଥାଏ, ଶୂନ୍ୟଗଣ୍ଠି ବାନା ଗୋଟିଏ ଥାଏ, ଏମିତି ଅନେକ ବାନା, ସେ ସମ୍ପର୍କରେ କ'ଣ କହିବେ?
ପାଦୁଖିଆ ବାନା ଆମେ ଯେତେବେଳେ କହିବା, ସେତେବେଳେ 1992 ପୂର୍ବରୁ ପାଦୁଖିଆ ବାନା ପଡ଼ିଥିଲା 108 ବାନା। ଆଉ ସେଇଟା ଯେହେତୁ ମୁଁ ଦେଖିନାହିଁ, କିନ୍ତୁ ଆମ ବାବା ବାନ୍ଧନ୍ତି, ବାବା ବି କହିଥିଲେ ଆମକୁ ପାଦୁଖିଆ ବାନା ଯେହେତୁ ଶ୍ରୀମନ୍ଦିର ଶ୍ରୀନୀଳଚକ୍ର ଉପରେ ବାନା ବନ୍ଧା ହେବ, ତଳେ ଆସି ବାନା ପଡ଼ିବ। ଯେଉଁ ଭକ୍ତ ସେ ପାଦୁଖିଆ ବାନା ଦେଇଥିବ, ସେ ଭକ୍ତ ସେ ଯେଉଁ ନାଙ୍ଗୁଡ଼ଟାକୁ ଧରିକିରି ବାନାର ଯେଉଁ ସେ ଲାଷ୍ଟ ଯେଉଁ ନାଙ୍ଗୁଡ଼ଟାକୁ ଧରିକି ସଂକଳ୍ପ କରିଥାଏ। ଆଉ କୁହାଯାଏ କି ଯେତେବେଳେ ପାଦୁକ ମାନେ ମହାପ୍ରଭୁଙ୍କର ସିଂହାସନରେ ଯେଉଁ ପାଦୁକ ବାହାରିଥାଏ, ପାଦୁକ କୁଣ୍ଡ ଥାଏ, ସେଇ କୁଣ୍ଡରେ ହିଁ ଆସିକି ସେ ପତାକାଟା ପଡ଼ିଥାଏ। ତାର ଯେଉଁ ଲାଷ୍ଟ ଅଗ୍ରଭାଗଟା, ସେ ଅଗ୍ରଭାଗ ଯେତେବେଳେ ଉଡ଼ିଯାଏ, ତ ଯେଉଁ ମହାପ୍ରଭୁଙ୍କର ଯେଉଁ ପାଦୁକ ସମସ୍ତଙ୍କ ଭକ୍ତଙ୍କ ଉପରେ ପଡ଼ିଥାଏ। ସେଇ ଯୋଗୁଁ ପାଦୁକଖିଆ ବାନା କୁହାଯାଏ। ଶୂନ୍ୟଗଣ୍ଡି ବାନା ଆଜି ବି ସେ ପଡ଼ୁଛି। ସେତେବେଳେ ବହୁତ ଶୂନ୍ୟଗଣ୍ଡି ବନା ପଡ଼ୁଥିଲା, କାରଣ 51 ହାତେ, 71 ହାତେ, 108 ହାତେ, 21 ହାତେ ବନ୍ଧା ହେଉଥିଲା। ଆଜି ତ 14 ହାତ କରାଯାଇଛି। ତେଣୁ ଯେଉଁ ମାଳକୃତି ବାନାରେ ପ୍ରାୟତଃ ଏବେ ଶୂନ୍ୟଗଣ୍ଡି ପଡ଼ିଛି। ଇଏ ବି କେବଳ ଖରାଦିନେ ପଡ଼ିଥାଏ, କାରଣ ଘାଉରିଆ ପବନ ହେଲେ ଆଉ ବିଶେଷ ପ୍ରଭୁଙ୍କର ଆଶୀର୍ବାଦ ହେଲେ ସେ ଶୂନ୍ୟଗଣ୍ଠି ଭକ୍ତଙ୍କୁ ମିଳିଥାଏ। ଆଉ ଶୂନ୍ୟଗଣ୍ଠି ମଧ୍ୟ ପତାକାରେ ନିହାତି ଭାବରେ ମହାପ୍ରଭୁଙ୍କର ସବୁକିଛି ଜନସେବାରେ ହିଁ, ମହାପ୍ରଭୁ ଜନସେବା ପାଇଁକି ହିଁ ଶ୍ରୀମନ୍ଦିରରେ ବସିଥାନ୍ତି। ତେଣୁକରି ତାଙ୍କର ପ୍ରତ୍ୟେକ ପ୍ରସାଦ ହିଁ ଜନସେବାରେ ଲାଗିଥାଏ। ଆଉ କୁହାଯାଏ କି ଯେତେବେଳେ ଆପଣଙ୍କର 2 ମାସ 4 ମାସ ପିଲା ଚମକିକି କାନ୍ଦିକି ଉଠିଥାଏ, କି କୌଣସି ମହିଳା ତାଙ୍କର ଗର୍ଭଧାରଣ କରିଥାନ୍ତି, କୌଣସି କାରଣରୁ ତାଙ୍କର ଗର୍ଭ ମାନେ କମ୍ପ୍ଲିଟ୍ ହେଇନଥାଏ, 6 ମାସ 7 ମାସରୁ ନଷ୍ଟ ହେଇଯାଇଥାଏ। ଆଉ କୁହାଯାଏ କି ସେ ଶୂନ୍ୟ ଗଣ୍ଠି ପାଣି ପିଇଲେ ଟିକେ ମହାପ୍ରଭୁ ଦୟା କରନ୍ତି, ଗର୍ଭ ରହିଥାଏ। ଆଉ ଯେଉଁ 6 3 ମାସ 5 ମାସ 8 ମାସ ପିଲା ଯେଉଁ ନବଜାତ ଶିଶୁ ଚମକିକି ବସନ୍ତି, ତାଙ୍କର ମାଣ୍ଡି ତଳେ ରହିଲେ ବି ତାଙ୍କର ମହାପ୍ରଭୁ ଯେମିତି ତାଙ୍କ ଚକ୍ର ଘୋଡ଼େଇକି ରଖିଥାନ୍ତି, ଆଶା ବିଶ୍ୱାସ। ତେଣୁ ଶୂନ୍ୟଗଣ୍ଠର ବହୁତ କିଛି ରହସ୍ୟ ଅଛି। ଆଉ ଏଇ ସେଇ ରହସ୍ୟ ଭିତରେ ଏଇ ଦୁଇଟା ରହସ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହସ୍ୟ।
ଶୂନ୍ୟଗଣ୍ଠି ପଡ଼ିଲେ କ'ଣ ଉପକାର ମିଳେ, ସେ କଥା ମଧ୍ୟ ଆମେ ଧ୍ୱଜାବନ୍ଧା ସେବକଙ୍କ ଠାରୁ ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସେବା ଓ ସେବକରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ଜାଣୁଛେ। ଯେହେତୁ ଇଏ ଧ୍ୱଜାବନ୍ଧା ସେବା କରିଥାନ୍ତି, ପତାକା ସମ୍ପର୍କିତ ଅନୁଭବ, ନୀଳଚକ୍ର ଉପରିଭାଗର ଅନୁଭବ ଆପଣ ବର୍ଣ୍ଣନା କରୁଛନ୍ତି, ବ୍ୟକ୍ତ କରୁଛନ୍ତି, ଆମ ଭକ୍ତମାନେ ଜାଣୁଛନ୍ତି କିଭଳି ଭାବରେ ଅନୁଭବ କରନ୍ତି। ସାଧାରଣତଃ ଆମେ ନୀଳଚକ୍ରଙ୍କୁ ଦେଖିଦେଲେ ସମସ୍ତେ ବିମୋହିତ ହୋଇଯାଆନ୍ତି, ନୀଳଚକ୍ର ଦର୍ଶନରେ ଆକର୍ଷିତ ହୋଇଥାନ୍ତି। ଆପଣ ପ୍ରତିଦିନ ସେ ନୀଳଚକ୍ର ସଂସ୍ପର୍ଶରେ ସ୍ପର୍ଶ କରିବାର ଅଧିକାର ପ୍ରଭୁ ଦେଇଛନ୍ତି, ଆପଣ ନୀଳଚକ୍ରକୁ ସ୍ପର୍ଶ କରୁଛନ୍ତି, ଆପଣ ବିଶେଷ କିଛି ଅନୁଭବ ପାଆନ୍ତି?
ବିଶେଷ ଅନୁଭୂତି ମୋତେ ସେ ଖରାଦିନ ହୋଇଥାଏ, ମୁଁ ତାଜବ ହୋଇଥାଏ ଯେତେବେଳେ ଆମେ ଚକ୍ର ମାର୍ଜନା କରିବାକୁ ଯାଇଥାଏ। ସଂକ୍ରାନ୍ତିରେ ଆମେ ଚକ୍ର ମାର୍ଜନା କରିବାକୁ ଯାଇଥାଏ। ଯେଉଁ ଚକ୍ର ଅଷ୍ଟରାତ୍ରି ଗଡ଼ା ଆପଣ ସମସ୍ତେ ଜାଣିଛନ୍ତି। ଆପଣ ଯଦି ରୋଡ଼ରେ ଆପଣ ଯିବେ, ମାନେ ଖାଲି ପାଦରେ ଆପଣ ଚାଲି ବି ପାରିବେନି, ମାନେ ଏତେ ତାତି ଥାଏ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଯେତେବେଳେ ମୁଁ ଚକ୍ର ପାଖକୁ ଖରା ମାନେ ଖରାଦିନ ଯେତେବେଳେ ମାନେ ଖରାର ଉଗ୍ର ରୂପ ଯେତେବେଳେ ଖରା ଧାରଣ ନେଇଥାଏ, ସେଇ ସମୟରେ ଚକ୍ରକୁ ମୁଁ ଯେତେବେଳେ ପ୍ରଥମେ ଯାଇ ମୁଁ କୁଣ୍ଢାଏ, କୁଣ୍ଢେଇଲେ ଏତେ ଶୀତଳ ଦେଇଥାଏ, ମାନେ ଟିକିଏ ହେଲେ ବି ଗରମ ନଥାଏ। ସେଇ ହିସାବ ମୁଁ ଆଜିକା ଡେଟ୍ରେ ବି, ଆଜିକା ପର୍ଯ୍ୟନ୍ତ ବି ମୁଁ ଆଶ୍ଚର୍ଯ୍ୟ, ସିଏ କେମିତି ମାନେ ଏତେ ଉପରେ ଥାଇକି ବି ମାନେ ନୀଳଚକ୍ର ସଦାବେଳେ ଶୀତଳତା ପ୍ରଦାନ କରନ୍ତି। ସେଇଟା ହିଁ ସବୁଠୁ ମୋର ଅନୁଭୂତି, ବହୁତ ବଡ଼ ଅଲୌକିକତା। ମୁଁ ଭାବେ ମୋ ସବୁଠୁ ବଡ଼ ଅଲୌକିକତା ସେଇଟା ହିଁ, କାହିଁକିନା ଏତେ ଖରା ଥାଇକି ବି ନୀଳଚକ୍ର କେବେ ହେଲେ ବି ତାତି ନଥାଏ।
ପ୍ରକୃତରେ ନୀଳଚକ୍ରଙ୍କୁ ଦର୍ଶନ କଲେ ଆମେ ସ୍ଥିରତାକୁ ଆସିଯାଉ, ଅସ୍ଥିରତା ମନ ସ୍ଥିର ହୋଇଯାଏ। ପ୍ରତ୍ୟେକ ଭକ୍ତ ଏହା ସ୍ୱୀକାର କରିଛନ୍ତି। ଧ୍ୱଜାବନ୍ଧା ସେବକ ନୀଳଚକ୍ରକୁ ସ୍ପର୍ଶ କରି ସିଏ ଅନୁଭବ କରୁଛନ୍ତି, ସୂର୍ଯ୍ୟ ନାରାୟଣଙ୍କର ଯେତେ ଉତ୍ତପ୍ତ କିରଣ ହେଲେ ମଧ୍ୟ ସିଏ ନୀଳଚକ୍ରଙ୍କୁ ସ୍ପର୍ଶ କରିନଥାଏ, ଉଷ୍ମତା ନୀଳଚକ୍ର ଅନୁଭବ କରିନଥାନ୍ତି। ଆମେ ବି ଭକ୍ତମାନେ ବି ଅନୁଭବ କରିନଥାନ୍ତି ଦେଖିକି। ଇଏ ବି ସେବକ କହୁଛନ୍ତି ଉଷ୍ମତା ନଥାଏ, ଶୀତଳତା ଆସିଥାଏ। ସେ ଶୀତଳତା ହିଁ ସ୍ଥିରତାର ପ୍ରତୀକ। ଯେତେବେଳେ ମନ ସ୍ଥିର ରହିଥାଏ, ସେତେବେଳେ ଶୀତଳତା ଭାବ ଆସିଥାଏ। ଇଏ ସେବା ସମ୍ପର୍କରେ, ଧ୍ୱଜାବନ୍ଧା ସେବା ସମ୍ପର୍କରେ ଆପଣ ଅନେକ କିଛି ଭକ୍ତମାନଙ୍କୁ କହୁଛନ୍ତି ସେବା ଓ ସେବକ କାର୍ଯ୍ୟକ୍ରମରେ, ଜୟ ଜଗନ୍ନାଥ ଇଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମରେ। କିନ୍ତୁ ଆପଣଙ୍କର ଆଉ ଗୋଟେ ସେବା ଅଛି, ମହାଦୀପ ସେବା। ଯେଉଁ ଏକାଦଶୀ ପଡ଼ିଗଲେ ଲକ୍ଷାଧିକ ଭକ୍ତ ବିଷ୍ଣୁ ଉପାସକମାନେ ମନ୍ଦିରକୁ ଚାହିଁଥାନ୍ତି କେତେବେଳେ ମହାଦୀପ ଟିକେ ଦର୍ଶନ କରି ଏକାଦଶୀର ବ୍ରତକୁ ଉଦଯାପନ କରିବେ, ପୁଣ୍ୟତା ଲାଭ କରିବେ, ବ୍ରତକୁ ଭଙ୍ଗ କରିବେ। ସେ ମହାଦୀପକୁ ଏଇ ସେବକମାନେ ଶ୍ରୀମନ୍ଦିରକୁ ନେଇକି ଯାଆନ୍ତି ଚୂଡ଼ା ଦେଶକୁ, ଶୀର୍ଷ ଭାଗକୁ। ମହାଦୀପ ଜଳେଇବାର ଅନୁଭୂତି, ମହାଦୀପ ସମ୍ପର୍କରେ କ'ଣ କହିବେ?
ମହାଦୀପର ଜଳିବାର ଅନୁଭୂତି ବହୁତ କିଛି ଅଛି। ସନ୍ଧ୍ୟା ଧୂପ ପରେ ଆମେ ନେଇଥାଉ, ତିନିଟା ମହାଦୀପ ନେଇଥାଉ। ଆମେ ଯେଉଁ ସେବକ ଥାଆନ୍ତି ତାଙ୍କୁ ସେବକୁ ପ୍ରଦାନ କରିଥାଉ। ଆମର ସିଂହାସନ ପାଖରେ ସିଏ ପୂଜା ବଣ୍ଡକୁ ଦେଇଥାନ୍ତି, ପୂଜା ବଣ୍ଡା ଆରତି କରନ୍ତି। ଆରତି ସରିଲା ପରେ ମହାପ୍ରଭୁଙ୍କର ସେଇ ଆରତିକି ଆମକୁ ଦେଇଥାନ୍ତି। ଆମେ ତାକୁ ନେଇକି ଶ୍ରୀମନ୍ଦିର ଅଗ୍ରଦେଶ ଯେଉଁ ନୀଳଚକ୍ର ପାଖକୁ ନେଇଥାଉ ଆଉ ତିନିଟା ପରିକ୍ରମା କରିଥାଉ। ତିନିବାର ପରିକ୍ରମା ହରିବୋଲ କହିକି ପରିକ୍ରମା କରିଥାଉ। ତାପରେ ପରିକ୍ରମା କଲା ପରେ ଆମର 15 କିଲୋ, 18 କିଲୋ କି 20 କିଲୋ ପାଖାପାଖି ଗୋଟେ ବଡ଼ ତାଡ଼ଟେ ଅଛି। ସେଇ ତାଡ଼ରେ ସେଇ ଘିଅକୁ ପକେଇକିରି, ବଳିତା ପକେଇକିରି ଯେଉଁ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଆଳତି, ଯେଉଁ ମହାଦୀପ ଆଳତି ହେଇଥାଏ, ସେଇ ଆଳତିକୁ ଆମେ ସେଇଠି ରଖିଥାଉ। ରଖିଲା ପରେ ଗୋଟେ ଆପଣ ଦେଖିବେ ବାଣ ଫୁଟିଥାଏ, ତାକୁ ବାଣ କୁହାଯାଏ ଚନ୍ଦ୍ରଉଦିଆ। ଚନ୍ଦ୍ରଉଦିଆ ଫୁଟିଥାଉ। ରାଜାଙ୍କର ମଙ୍ଗଳ କାମନା କରିବା ପାଇଁକା ଆମେ ପ୍ରାର୍ଥନା କରିଥାଉ। ରାଜା ମଙ୍ଗଳ ହେଲେ ପ୍ରଜା ମଙ୍ଗଳ ରହିବେ, ପ୍ରଜା ମଙ୍ଗଳ ହେଲେ ସାରା ଦେଶ ମଙ୍ଗଳ ରହିବ। ସେଇ ହିସାବରେ ରାଜାଙ୍କର ମଙ୍ଗଳ କାମନା କରିବା ପାଇଁ, ସାରା ସଂସାର ମଙ୍ଗଳ କାମନା କରିବା ପାଇଁ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା ବି କରିଥାଉ।
ପ୍ରକୃତରେ ସମସ୍ତଙ୍କର ମଙ୍ଗଳ କାମନା କରିକି ଆପଣ ମହାଦୀପ ଚନ୍ଦ୍ରଉଦୟା ଜଳାଇଲା ବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ଏ ମହାଦୀପର ପ୍ରତି ଏକାଦଶୀରେ ଭକ୍ତମାନେ ଚାହିଁଥାନ୍ତି ମହାଦୀପକୁ ଦର୍ଶନ କରି ତାଙ୍କର ପୁଣ୍ୟତା ଅର୍ଜନ କରିଥାନ୍ତି। ଆପଣ ଯେଉଁ କହିଲେ ମହାଦୀପ ଆଳତି ହୁଏ ମହାପ୍ରଭୁଙ୍କର, କୁହାଯାଏ ଯେଉଁ କଦଳୀ ବାସୁଙ୍ଗା ଏବଂ ନୂଆ କନାରେ ଆଳତି ପ୍ରସ୍ତୁତ, ସିଏ ଆପଣ କରନ୍ତି?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଗୋଟେ କଦଳୀ ଯେଉଁ ବାସୁଙ୍ଗା ଥାଏ, କଦଳୀ ବାସୁଙ୍ଗା ଭିତରେ ବଳିତା ରଖା ହେଇଥାଏ। ବଳିତା ମାନେ ଏମିତି ଠିଆ କରିକି ଯେମିତି ଆମର ମଶାଲ ଯେମିତି ଦେଖାନ୍ତି, ସେଇ ହିସାବରେ ଗୋଟେ ମଶାଲ ତିଆରି ହେଇଥାଏ। କେମିତି ଧରିକି ମହାପ୍ରଭୁଙ୍କୁ ଆଳତି ହୋଇଥାଏ। ରୂପା ଗଡ଼ୁରେ ପୂଜା ମଣ୍ଡା ତାକୁ ରଖିକିରି ଆଳତି କରିଥାନ୍ତି। ଗୋଟେ କଦଳୀ ବାସୁଙ୍ଗା, ତା ଦେହରେ ବଳିତାକୁ ବୁଡ଼ାଯାଏ, ତାପରେ ନୂତନ କନାକୁ ଗୁଡ଼ା ଯାଇଥାଏ। ମଶାଲ ଟାଇପ୍ର ହେଇକି ହିଁ ସେ ଆମେ ସିଂହାସନ ପାଖକୁ ନେଇଥାଉ। ପୂଜା ମଣ୍ଡା ତାଙ୍କୁ ଆମେ ତଳେ ସେବକକୁ ଦେଇଥାଉ, ସେବକ ପୂଜା ମଣ୍ଡାକୁ ଦେଇଥାନ୍ତି।
ମହାଦୀପର ଅନୁଭବ କଥା କହୁଛନ୍ତି, ଧ୍ୱଜାବନ୍ଧା ସମୟର ଅନୁଭବ କଥା କହୁଛନ୍ତି, ନୀଳଚକ୍ର ସ୍ପର୍ଶର ଅନୁଭବ କଥା କହୁଛନ୍ତି, ଗରୁଡ଼ ସ୍ନାନ ଜଳର ପବିତ୍ରତା ସମ୍ପର୍କରେ କହୁଛନ୍ତି। ଏ ସେବା ଯେତେବେଳେ ଆପଣ ପାଇଛନ୍ତି, ମହାପ୍ରଭୁ ଦେଇଛନ୍ତି ଆପଣଙ୍କୁ, ସେବକ କୂଳରେ ଜନ୍ମ ଦେଇଛନ୍ତି, ସେବାର ଅଧିକାର ଦେଇଛନ୍ତି, କ'ଣ କହିବେ?
ସେବାର ଅଧିକାର କେବଳ ଏଇ ଜନ୍ମରେ ମୁଁ କ'ଣ କର୍ମ କରିଥିଲି ମୁଁ ଜାଣିନି, କିନ୍ତୁ ଆର ଜନ୍ମରେ ନିହାତି ଭାବରେ ମହାପ୍ରଭୁଙ୍କର କିଛି କାହାର ନା କାହାର କିଛି ଭଲ କାମ କରିଛି, ସେ ଯୋଗୁଁ ମହାପ୍ରଭୁ ମୋ ଉପରେ ଖୁସି ହେଇକି ତାଙ୍କରି ଶରଣରେ ତାଙ୍କରି ଶ୍ରୀପୟରେ ମୋତେ ସେବା ଦେଇଛନ୍ତି। ମୁଁ ସେଇ ସେବାକୁ ପାଇକି ନିହାତି ଭାବରେ ଗର୍ବ ଆଉ ଗୌରବ ମନେ କରୁଛି। ଆଉ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଶ୍ରୀଚରଣରେ ମୁଁ ପ୍ରାର୍ଥନା କରୁଛି, ଜନ୍ମ ଜନ୍ମାନ୍ତରରେ ମହାପ୍ରଭୁ ଆପଣଙ୍କ କୂଳରେ ଜନ୍ମ ଦିଅନ୍ତୁ, ଆପଣଙ୍କ ସେବାୟତ ହେଇକି ବି ଜନ୍ମ ଦିଅନ୍ତୁ।
ପ୍ରତ୍ୟେକ ସେବକଙ୍କ ମନରେ ଥାଏ, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଆର ଜନ୍ମରେ ମୋତେ ନିଶ୍ଚିତ ଭାବରେ ସେବକ କୂଳରେ ଜନ୍ମ ଦେବେ ଏବଂ ଆପଣଙ୍କର ଯେମିତି ସେବା କରିବାର ଅଧିକାର ପାଏ, ସେ କଥା ଆପଣଙ୍କୁ ଲାଗିଲା। ଯାହା ହଉ, ଧ୍ୱଜାବନ୍ଧା ସେବା ସମ୍ପର୍କରେ, ଗରୁଡ଼ଙ୍କର ସେବା ସମ୍ପର୍କରେ, ମହାଦୀପ ପ୍ରଦୀପ ପ୍ରଜ୍ୱଳନର ସେବା ସମ୍ପର୍କରେ ଅନେକ କିଛି ତତ୍ତ୍ୱ ତଥ୍ୟ ନ ଜାଣିବା କଥା ଭକ୍ତମାନେ ଜାଣିଛନ୍ତି। ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସେବା ଓ ସେବକରେ ସେଇ ଆପଣମାନଙ୍କର ଶ୍ରୀମନ୍ଦିର ସେବକମାନଙ୍କୁ ନେଇ ସେବା ସମ୍ପର୍କରେ ଆମେ ଏଥିପାଇଁ କରିଥାଉ। ଆଜି ଅନେକ କିଛି ଅଜଣା କଥା ଆପଣଙ୍କ ପାଇଁ ସିଏ ଜଣାଥିଲା, ଭକ୍ତମାନଙ୍କ ପାଇଁ ଅଜଣା ଥିଲା। ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ଜାଣନ୍ତି। ସେଥିପାଇଁ ଆମେ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଆଜି ଆମର ଅତିଥି ଥିଲେ ସେବା ଓ ସେବକ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ନୃସିଂହ ମହାପାତ୍ର। ସେ ହେଉଛନ୍ତି ଚୁନରା ସେବକ। ଚୁନରା ସେବକ, ଗରୁଡ଼ ସେବକ, ତାଙ୍କର ଶାଢ଼ୀ ବନ୍ଧା ସେବକ ଏବଂ ଶାଢ଼ୀ ଅଣଶାଢ଼ୀ ବନ୍ଧା ସେବକ ତାଙ୍କ ଭିତରେ ଥାଏ। ଯେଉଁମାନେ ନୀଳଚକ୍ରରେ ପତାକା ବାନ୍ଧିବେ, ସେମାନଙ୍କ ପାଇଁ ଶାଢ଼ୀ ବନ୍ଧାର ଆବଶ୍ୟକତା ନଥାଏ, ସେ ନୀଳଚକ୍ରରେ ପତାକା ବାନ୍ଧି ପାରିବେ। କିନ୍ତୁ ଯେତେବେଳେ ଗରୁଡ଼ଙ୍କର ସେବା କରିବାକୁ ଆସିବେ, ସ୍ନାନ କରିବେ, ଗରୁଡ଼ଙ୍କୁ ବେଶ କରିବେ, ମହାଦୀପ ରତ୍ନ ସିଂହାସନ ପାଖକୁ ନେବେ ଏବଂ ମହାଦୀପକୁ ନୀଳଚକ୍ର ନିକଟକୁ ନେବେ, ସେତେବେଳେ ଶାଢ଼ୀ ବନ୍ଧା ସହିତ ତାଙ୍କୁ ବିବାହ କରିବାକୁ ପଡ଼ିଥାଏ। ତେଣୁ ଏ ପରମ୍ପରା, ଏ ବିଧାନ, ଏ ବିଧି ସବୁ ପ୍ରତ୍ୟେକ ସେବକମାନଙ୍କ ପାଖରେ ଥାଏ। ସ୍ୱ ସ୍ୱ ସେବାର ନିୟମକୁ ମାନନ୍ତି, ସ୍ୱ ସ୍ୱ ସେବାରେ ଆନନ୍ଦ ପାଆନ୍ତି, ସ୍ୱ ସ୍ୱ ସେବାରେ ନିଷ୍ଠା କରନ୍ତି ଏବଂ ଶ୍ରଦ୍ଧା ସେବା ପ୍ରତି ରଖିଥାନ୍ତି ପ୍ରତ୍ୟେକ ସେବକ। ଆଜି ତ ସମୟ ହୋଇଛି ଜୟ ଜଗନ୍ନାଥ ଟିଭିର ଇଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସେବା ଓ ସେବକକୁ ରଖିବା ପାଇଁ। ତେବେ କହି ରଖୁଛୁ, ଏ ଅଧ୍ୟାୟକୁ ଏଇଠି ରଖିବା। ଆଉ ଏକ ନୂତନ ଅଧ୍ୟାୟରେ ନୂତନ ସେବକଙ୍କ ସହିତ ନୂତନ ଅନୁଭୂତି ନେଇ ଆପଣଙ୍କ ପାଖରେ ପହଞ୍ଚିବୁ। ଆଜି ପାଇଁ ଏ କାର୍ଯ୍ୟକ୍ରମକୁ।